ନମଃ ମମ ପ୍ରିୟ ମିତ୍ରାଣୀ, ମୁଁ ଇତିଶ୍ରୀ ଆଚାର୍ଯ୍ୟ ଆପଣମାନଙ୍କୁ ସଂସ୍କୃତ ଶାରଦା ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଆମେମାନେ ଦେଖିବା ଯେ ଆମର ଯେଉଁ ରହିଛି NTA UGC NET ଜେଆର୍ଏଫ୍ରେ ଆମର ସିଲାବସ୍ରେ ସମାବିଷ୍ଟ ମନୁସ୍ମୃତି, ଯାହାକି ମନୁସ୍ମୃତି ଆପଣମାନେ ମଧ୍ୟ ଜାଣନ୍ତି ଯେ ଆମର ୟୁନିଟ୍ 10 ବା ୟୁନିଟ୍ ଏକ୍ସରେ ଯେଉଁ ଆପଣମାନେ ଦେଖିବେ ଯେ ମନୁସ୍ମୃତିର ଆପଣମାନଙ୍କର ସିଲାବସ୍ରେ ପ୍ରଥମ, ଦ୍ୱିତୀୟ ଏବଂ ସପ୍ତମ ଅଧ୍ୟାୟ ରହିଛି। ଏତତ୍ ସହିତ ଆପଣମାନଙ୍କର ୟୁନିଟ୍ 9ରେ ମଧ୍ୟ ଆପଣମାନଙ୍କର ଆସିଯିବ ମନୁସ୍ମୃତି। କେଉଁଥିରେ ନା ପ୍ରମୁଖ ସ୍ମୃତିଓ କା ସାମାନ୍ୟ ପରିଚୟରେ ଆପଣମାନେ ମଧ୍ୟ ପଢ଼ିବେ ମନୁସ୍ମୃତି। ତେଣୁକରି ଆଜି ଆମମାନଙ୍କର NTA UGC NET ଜେଆର୍ଏଫ୍କୁ ଦୃଷ୍ଟିରେ ରଖି ଆଜି ଆମମାନଙ୍କର ବିଷୟ ରହିଛି ମନୁସ୍ମୃତି, ଯାହାକି ଆପଣମାନେ ସମସ୍ତେ ଜାଣନ୍ତି ଯେ ମନୁସ୍ମୃତି ଯାହାକି ଆମର ମହର୍ଷି ବା ଆମର ମନୁଙ୍କ ଦ୍ୱାରା ରଚନା କରାଯାଇଛି, ଯାହାକି ଆପଣମାନଙ୍କର ସିଲାବସ୍ରେ ରହିଛି ଯେଉଁ ସବୁ ବିଷୟ। ସେଥିମଧ୍ୟରୁ ଆପଣମାନେ ଜାଣନ୍ତି ଯେ ଏକ୍ଜାମ୍ରେ ଆପଣଙ୍କୁ ଅନେକ ବାର ଯଦି ଆପଣ PYQs ଦେଖିବେ, ସେଥିରେ ଅନେକ ବାର ଆପଣଙ୍କୁ ବ୍ୟାଖ୍ୟାକାର ବା ମନୁସଂହିତାର ଭାଷ୍ୟ ଓ ଟୀକା କେଉଁମାନେ ରଚନା କରିଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ଏକ୍ଜାମ୍ରେ ଆପଣଙ୍କୁ ପ୍ରଶ୍ନ ଆସୁଛି। ଏତତ୍ ସହିତ ଆପଣଙ୍କୁ ସମସ୍ତ ଶ୍ଲୋକରୁ ମଧ୍ୟ ପ୍ରଶ୍ନ ଆସିଥାଏ। ତେଣୁକରି ଆମେମାନେ ଏକ୍ଜାମ୍କୁ ଦୃଷ୍ଟିରେ ରଖି ଆଜି ଆମେ ମନୁସ୍ମୃତିରେ ପଢ଼ିବା ପ୍ରଥମ ଅଧ୍ୟାୟ। ଅର୍ଥାତ୍ ଆପଣଙ୍କର ତ ତିନୋଟି ଅଧ୍ୟାୟ ରହିଛି, ପରନ୍ତୁ ଆଜି ଆମମାନଙ୍କର ବିଷୟ ହେଉଛି ମନୁସ୍ମୃତିର ପ୍ରଥମ ଅଧ୍ୟାୟରେ ରହିଥିବା 119ଟି ଶ୍ଲୋକ, 119 ଶ୍ଲୋକ। ଆଜି ଆମେମାନେ ସମସ୍ତ ଶ୍ଲୋକକୁ ପଢ଼ିବା। ଆପଣମାନେ ସମସ୍ତେ ଜାଣନ୍ତି ଯେ ଆପଣଙ୍କର ଯେଉଁ ରହିଛି ମାନବ ସଭ୍ୟତାର ସର୍ବପ୍ରାଚୀନ ଓ ସର୍ବପ୍ରଥମ ସଂକେତ ହେଉଛି ବେଦ। ପରନ୍ତୁ ବେଦ ପରେ ଯଦି ଆମେ ଦେଖିବା, ଧର୍ମଶାସ୍ତ୍ରର ସ୍ଥାନ ରହିଛି। ବେଦରେ ଯେପରି ନାନା ପର୍ଯ୍ୟାୟବାଚକ ଶବ୍ଦ ଅଛି, ସେହିପରି ଧର୍ମଶାସ୍ତ୍ରରେ ମଧ୍ୟ ଆପଣମାନେ ବିଭିନ୍ନ ପ୍ରକାରର ପର୍ଯ୍ୟାୟବାଚକ ଶବ୍ଦ ପାଇଯିବେ। ତନ୍ମଧ୍ୟରୁ ବ୍ୟବହାର ଦୃଷ୍ଟିରୁ ଶ୍ରୁତିଠାରୁ ବେଦ ଶବ୍ଦର ପୁରାତନ। ଯେତେବେଳେ ଶ୍ରୁତି ଶବ୍ଦ ବେଦ ଅର୍ଥରେ ବ୍ୟବହାର କରାଗଲା, ସେତେବେଳକୁ ବେଦର ଚର୍ଚ୍ଚା କର୍ମକୁ ପ୍ରାଧାନ୍ୟ ଦେଇ ଆସୁଥିଲେ। ପରନ୍ତୁ ତାହା ପୂର୍ବରୁ ବେଦ ଶବ୍ଦ ଜ୍ଞାନ ଅର୍ଥରେ ବ୍ୟବହୃତ ହେଉଥିଲା। ତେଣୁକରି ଆମେ ଯଦି ଦେଖିବା, ବେଦ ପରେ ବା ଶ୍ରୁତି ପରେ ଆମର ଆସିଯିବ ସ୍ମୃତି। ଯେ ଧର୍ମଶାସ୍ତ୍ରର ସଂଜ୍ଞା ହେଉଛି ସ୍ମୃତି। ଧର୍ମଶାସ୍ତ୍ର ସଂଜ୍ଞାଠାରୁ ସ୍ମୃତି ସଂଜ୍ଞା ହେଉଛି ପୁରାତନ। ପରବର୍ତ୍ତୀ ସମୟରେ ଧର୍ମଶାସ୍ତ୍ର ସଂଜ୍ଞାର ପ୍ରଚଳନ ହୋଇଛି। ପରନ୍ତୁ ଆମେ ଯଦି ଦେଖିବା, ଧର୍ମଶାସ୍ତ୍ରକୁ ବୁଝାଇବା ପାଇଁ ସ୍ମୃତି ଶବ୍ଦର ରୂଢ଼ କରାଯାଇଛି ବା ରୂଢ଼ ହୋଇଯାଇଛି। ମନୁଙ୍କର ଧର୍ମଶାସ୍ତ୍ରକୁ ମନୁସ୍ମୃତି ଭାବରେ ଅଭିହିତ କରାଯାଇଥାଏ। ବୃହସ୍ପତି ପ୍ରଭୃତି ଧର୍ମଶାସ୍ତ୍ରକାରମାନେ ଐକ୍ୟମତ୍ୟ ପ୍ରକାଶ କରି କହନ୍ତି ଯେ ମନୁଙ୍କ ସହିତ ସମନ୍ୱୟ ରକ୍ଷା କରି ଯେଉଁ ଧର୍ମଶାସ୍ତ୍ରକାର ଯେଉଁ ଅଭିପ୍ରାୟ ପ୍ରକାଶ କରନ୍ତି, ତାହା ହେଉଛି ପ୍ରାମାଣିକ। ଅର୍ଥାତ୍ ମୁନିଙ୍କ ମତ ବିରୋଧୀ କୌଣସି ମନ୍ତବ୍ୟ ଗ୍ରହଣଯୋଗ୍ୟ ନୁହେଁ। ତେଣୁକରି ମନୁ ଧର୍ମର ଉତ୍ସ ଭାବରେ ବେଦ ବା ସ୍ମୃତି, ସଦାଚାର ଏବଂ ଆତ୍ମସନ୍ତୋଷକୁ ଗ୍ରହଣ କରିଛନ୍ତି। ସ୍ମୃତି ବା ଧର୍ମଶାସ୍ତ୍ର ଧର୍ମର ଉତ୍ସ ହେଲେ ମଧ୍ୟ ତାହାର ପ୍ରାସଙ୍ଗିକତା ଭିନ୍ନ। ଯଦିଓ ଧର୍ମର ପ୍ରଧାନ ଏବଂ ମୌଳିକ ଉତ୍ସ ବେଦ, ତଥାପି ଏପରି ଦେଖାଯାଏ ଯେ କୌଣସି ଘଟଣାର ବୈଦିକ ପୃଷ୍ଠଭୂମି ଖୋଜିବା ବେଳେ ମିଳେ ନାହିଁ, କିନ୍ତୁ ଧର୍ମଶାସ୍ତ୍ରରେ ମିଳେ। ତେବେ ସେଠାରେ ଧର୍ମଶାସ୍ତ୍ର ବେଦ ଭଳି ପ୍ରାମାଣିକ। ତେଣୁକରି ଆମେ ଯଦି ଦେଖିବା ସର୍ବୋପରେ ଯେ ମନୁସ୍ମୃତି ଆପଣମାନଙ୍କର ଯେଉଁ ରହିଛି, ବସ୍ତୁତଃ ଧର୍ମର ସ୍ୱରୂପ ହେଉଛି କର୍ମ। ମନୁସ୍ମୃତିରେ ବସ୍ତୁତଃ ଧର୍ମର ସ୍ୱରୂପ ହେଉଛି କର୍ମ। କର୍ମ କରିବା ପାଇଁ ମଣିଷର ପ୍ରବୃତ୍ତି ଆବଶ୍ୟକ। ଏହି ପ୍ରବୃତ୍ତି ମଣିଷର ବାହ୍ୟ ଜଗତରୁ ପାଏ, ନିଜ ହୃଦୟରୁ ମଧ୍ୟ ପାଏ। ନିଜ ହୃଦୟରୁ ଜାତ ପ୍ରବୃତ୍ତି ଦ୍ୱାରା ପ୍ରଚୋଦିତ ହୋଇ କର୍ମ କରିବା ଦ୍ୱାରା ତାହା ସ୍ୱତଃ ପ୍ରବୃତ୍ତ କର୍ମ ଭାବରେ ଅଭିହିତ ହୋଇଥାଏ। ତେଣୁକରି ମନୁସ୍ମୃତିରେ ଆପଣ ପାଇଲେ ଯେ କର୍ମ ହିଁ ତାହାର ଧର୍ମ। ତେଣୁକରି ମନୁସ୍ମୃତିର ଆମେ ଯଦି ଦେଖିବା ଯେ ଯେଉଁ ଦେଖିବା ଆମେ ମନୁସ୍ମୃତିର ଯେଉଁ ରହିଛି ଆମର ଅଧ୍ୟାୟ, ଯେ ସମ୍ପୂର୍ଣ୍ଣ ଆମେ ଯଦି ଦେଖିବା ମନୁସ୍ମୃତିରେ କେତୋଟି ଅଧ୍ୟାୟ ରହିଛି, ଆପଣ ଦେଖିବେ ଯେ ମନୁସ୍ମୃତିରେ ଟୋଟାଲ ଆମର 12ଟି ଅଧ୍ୟାୟ ରହିଛି, ଯାହାକି ଆପଣମାନେ ଦେଖିବେ ଟୋଟାଲ କେତୋଟି ଅଧ୍ୟାୟ ରହିଛି ନା ଆମର 12 ଅଧ୍ୟାୟ ରହିଛି, 12ଟି ଅଧ୍ୟାୟ ରହିଛି। ପ୍ରଥମ ଅଧ୍ୟାୟ ଆମେ ଦେଖିବା ମନୁସଂହିତାର ସମୁଦାୟ ଶ୍ଲୋକ ସଂଖ୍ୟା ସମ୍ବନ୍ଧରେ କିଞ୍ଚିତ ମତ ପାର୍ଥକ୍ୟ ଦେଖାଯାଏ, ପରନ୍ତୁ ପ୍ରାମାଣିକ ଆମକୁ ଯାହା ମିଳେ ଆମେ ତାରି ଉପରେ ହିଁ ଦେଖିବା। ଯେ ମନୁସଂହିତାରେ ଶ୍ଲୋକ ସଂଖ୍ୟା ଯଦି ଦେଖିବା, ପ୍ରଥମ ଅଧ୍ୟାୟରେ 119 ଶ୍ଲୋକ ରହିଛି। ଆପଣଙ୍କର ତ ସିଲାବସରେ ତିନୋଟି ଅଧ୍ୟାୟ ସମାବିଷ୍ଟ, ପରନ୍ତୁ ମୁଁ ଦ୍ୱାଦଶ ଅଧ୍ୟାୟରେ କ'ଣ କ'ଣ ବିଷୟ ରହିଛି ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବା ପାଇଁ ଚାହିଁବି। ଯେ ପ୍ରଥମ ଅଧ୍ୟାୟରେ ଆପଣଙ୍କର 119 ଅର୍ଥାତ୍ 119ଟି ଶ୍ଲୋକ ରହିଛି। ଦ୍ୱିତୀୟ ଅଧ୍ୟାୟରେ 249ଟି ଶ୍ଲୋକ ରହିଛି। ଦ୍ୱିତୀୟ ଅଧ୍ୟାୟରେ 249, ଦ୍ୱିତୀୟ ଅଧ୍ୟାୟରେ ଆମର ରହିଛି 249। ଦ୍ୱିତୀୟ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ଆଜି ଯାହା ବି ଇନଫର୍ମେସନ୍ ଦେଉଛି ତାହା ଭେରି ଅଥେଣ୍ଟିକ୍। ତେଣୁକରି ଦ୍ୱିତୀୟ ଅଧ୍ୟାୟରେ 249ଟି ଶ୍ଲୋକ ରହିଛି। ତୃତୀୟ ଅଧ୍ୟାୟରେ 286, 286 ଶ୍ଲୋକ ରହିଛି। ଚତୁର୍ଥ ଅଧ୍ୟାୟରେ 260 ଅର୍ଥାତ୍ 260 ରହିଛି। ପଞ୍ଚମ ଅଧ୍ୟାୟରେ 169, ଷଷ୍ଠ ଅଧ୍ୟାୟରେ 97, ଅର୍ଥାତ୍ ସବୁଠାରୁ ଛୋଟ ଅଧ୍ୟାୟ ହେଉଛି ଷଷ୍ଠ ଅଧ୍ୟାୟ। ସପ୍ତମ ଅଧ୍ୟାୟରେ 226 ଶ୍ଲୋକ ରହିଛି। ଅଷ୍ଟମ ଅଧ୍ୟାୟରେ 420 ଶ୍ଲୋକ ରହିଛି। ନବମ ଅଧ୍ୟାୟରେ 336 ଶ୍ଲୋକ ରହିଛି। ଦଶମ ଅଧ୍ୟାୟରେ 131 ଶ୍ଲୋକ ରହିଛି। ଏକାଦଶ ଅଧ୍ୟାୟରେ 265 ଶ୍ଲୋକ ରହିଛି। ଦ୍ୱାଦଶ ଅଧ୍ୟାୟରେ 126 ଶ୍ଲୋକ ରହିଛି। ସମୁଦାୟ ଆମେ ଯଦି ଦେଖିବା 2684, 2684 ଶ୍ଲୋକ ରହିଛି ଆମର ମନୁସ୍ମୃତିରେ। ପରନ୍ତୁ ଆମର ତିନୋଟି ଅଧ୍ୟାୟ ରହିଛି, ପ୍ରଥମ ଅଧ୍ୟାୟରେ, ଦ୍ୱିତୀୟ ଅଧ୍ୟାୟ ଏବଂ ସପ୍ତମ ଅଧ୍ୟାୟ। ଆଜି ଆମମାନଙ୍କର ବିଷୟବସ୍ତୁ ରହିବ ପ୍ରଥମ ଅଧ୍ୟାୟରେ ରହିଥିବା 119 ଶ୍ଲୋକ। ତେଣୁକରି ମନୁସ୍ମୃତିର ମୁଁ ପ୍ରଥମେ କହି ରଖିବି ଯେ ମନୁସଂହିତାର ଟୀକା ରଚନା କରିବା ଆରମ୍ଭ ହୋଇଥିଲା ଖ୍ରୀଷ୍ଟୀୟ ଷଷ୍ଠ ଶତକରେ। କିନ୍ତୁ ସର୍ବପ୍ରଥମେ ମନୁସଂହିତାର ଟୀକା ପ୍ରଣୟନ କରିଥିବା ପ୍ରମାଣ ମିଳୁଥିଲେ ମଧ୍ୟ ଉକ୍ତ ଟୀକା ଅଦ୍ୟାବଧି ଲୋକମାନଙ୍କ ପାଖକୁ ଆସିନାହିଁ। କେବଳ ନାରଦ ସ୍ମୃତି ବ୍ୟାଖ୍ୟାରେ ଅସହାୟଙ୍କର ମନ୍ତବ୍ୟ ପରିଦୃଷ୍ଟ ହୁଏ। ଏହି ଟୀକା ମଧ୍ୟ ଅସମ୍ପୂର୍ଣ୍ଣ। ଖଣ୍ଡ ବିଖଣ୍ଡିତ ଅସହାୟ ଭାଷାରୁ ଏତିକି ମାତ୍ର ଜାଣିହୁଏ ଯେ କୌଣସି ସାମ୍ପ୍ରଦାୟିକ ପ୍ରଭାବରେ ପ୍ରଭାବିତ ହୋଇନାହାନ୍ତି ଆମର ମନୁସଂହିତାର ଟୀକାକାର। ତେଣୁକରି ଆମେ ଯଦି ଦେଖିବା ଯେ ଟୀକା ସେମାନଙ୍କର ଯେ ଅସହାୟ ଆପଣ ପାଇଯିବେ। ମୁଁ ଟୀକା ଆପଣଙ୍କୁ କହି ରଖୁଛି, ଅସହାୟ, ମେଧାତିଥି, ଗୋବିନ୍ଦରାଜ, କୁର୍ଲୁକ, ଭୋଜଦେବ। ନେକ୍ସଟ ଆପଣ ପାଇବେ ରାଘବାନନ୍ଦ, ଯିଏକି ଆମର ଖ୍ରୀଷ୍ଟପୂର୍ବ 1400ରେ ରଚନା କରିଥିଲେ। ସର୍ବଜ୍ଞ ନାରାୟଣ, ଯିଏକି ଆମର ଖ୍ରୀଷ୍ଟପୂର୍ବ 1497ରେ କରିଥିଲେ। ନନ୍ଦନ, ରାମଚନ୍ଦ୍ର, ଧରଣୀଧର, ଭାଗୁରୀ, ଉଦୟକର। ଏହି ଟୀକାକାରଙ୍କ ମଧ୍ୟରୁ ଅସହାୟ, ଉଦୟକର, ଭାଗୁରୀ, ଭୋଜଦେବ ଓ ଧରଣୀଧରଙ୍କ ଟୀକା ଉପଲବ୍ଧ ହୁଏ ନାହିଁ, ଅଦ୍ୟାବଧି ଉପଲବ୍ଧ ନାହିଁ। ସେମାନଙ୍କର ମନ୍ତବ୍ୟ ପରବର୍ତ୍ତୀ ଟୀକା ଓ ନିବନ୍ଧମାନଙ୍କରୁ ଉଦ୍ଧୃତ ହୋଇଥିବାର ଦେଖାଯାଏ। ଯେଉଁ 7ଟି ଟୀକା ଉପଲବ୍ଧ ହୁଏ, ତନ୍ମଧ୍ୟରୁ ମେଧାତିଥିଙ୍କର ଭାଷ୍ୟ ଓ କୁଲ୍ଲୁକ ଭଟ୍ଟଙ୍କର ମନ୍ୱର୍ଥ ମୁକ୍ତାବଳୀ। ମୁଁ ଆପଣମାନଙ୍କୁ ଯେଉଁ ବି ବିଷୟ ବର୍ତ୍ତମାନ କହୁଛି ତାହା ଏକ୍ଜାମ୍ ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ। କୁଲ୍ଲୁକ ଭଟ୍ଟଙ୍କର ମନ୍ୱର୍ଥ ମୁକ୍ତାବଳୀ ଟୀକା ସବୁଠାରୁ ଉତ୍କୃଷ୍ଟ, ଉପାଦେୟ ଓ ନିର୍ଭରଯୋଗ୍ୟ। ତେଣୁକରି ଆମେ ଯଦି ଦେଖିବା ଯେ ପ୍ରଥମ ଅଧ୍ୟାୟରେ ଆମର କ'ଣ ସବୁ ବିଷୟ ରହିଛି, ଆପଣମାନଙ୍କର ପ୍ରଥମ ଅଧ୍ୟାୟ ସିଲାବସ୍ରେ ସମାବିଷ୍ଟ ଥିବାରୁ ଆମେ ପ୍ରଥମେ ଦେଖିବା ପ୍ରଥମ ଅଧ୍ୟାୟ। ମନୁସ୍ମୃତିର ପ୍ରଥମ ଅଧ୍ୟାୟରେ ସୃଷ୍ଟି ସମ୍ଭାର ସୃଷ୍ଟି ସମ୍ଭାର ବିଷୟରେ ଆପଣ ପାଇବେ। ମହର୍ଷି ମନୁଙ୍କୁ ଧର୍ମ ବିଷୟରେ ପ୍ରଶ୍ନ, ମନୁଙ୍କର ଉତ୍ତର, ଜଗତର ଉତ୍ପତ୍ତି, ଆଦ୍ୟ ସୃଷ୍ଟି କିଭଳି ଭାବରେ ଜଳ ହେଲା, ବ୍ରହ୍ମାଙ୍କର ଉତ୍ପତ୍ତି, ନାରାୟଣ ଶବ୍ଦର ନିର୍ବଚନ, ବ୍ରହ୍ମଙ୍କ ସ୍ୱରୂପ, ଏତତ୍ ସହିତ ଅଣ୍ଡାର ଯେଉଁ ଆମର ରହିଛି ଦ୍ୱିବିଧାକରଣ, ସ୍ୱର୍ଗ ପ୍ରଭୃତି ନିର୍ମାଣ, ମହତ୍ ପ୍ରଭୃତିଙ୍କର ଉତ୍ପତ୍ତି, ଦେବଗଣଙ୍କ ସୃଷ୍ଟି, ତିନି ବେଦର ସୃଷ୍ଟି, କାଳ ସୃଷ୍ଟି, କାମ କ୍ରୋଧାଦି ସୃଷ୍ଟି, ଧର୍ମାଧର୍ମ ବିଚାର, ସୂକ୍ଷ୍ମ ସ୍ଥୂଳ ସୃଷ୍ଟି, କର୍ମାନୁସାରେ ସୃଷ୍ଟି, ଚାତୁର୍ବର୍ଣ୍ଣ୍ୟ ସୃଷ୍ଟି, ସ୍ତ୍ରୀ ପୁରୁଷ କିଭଳି ସୃଷ୍ଟି ହୋଇଛନ୍ତି, ମନୁଙ୍କର ସୃଷ୍ଟି କିଭଳି ରଚନା କରାଗଲା, ମରୀଚି ପ୍ରଭୃତିଙ୍କର ଉତ୍ପତ୍ତି କିଭଳି ହେଲା, ଏତତ୍ ସହିତ ଯକ୍ଷ ସ୍ତ୍ରୀ ପୁରୁଷ ସୃଷ୍ଟି ଆପଣ ଦେଖିବେ। କ୍ଷମତା ଯକ୍ଷ ସ୍ତ୍ରୀ ପୁରୁଷଙ୍କର ସୃଷ୍ଟି ତ ରହିଛି ନିଶ୍ଚିତ ଭାବରେ। ଏତତ୍ ସହିତ ଆପଣ ଦେଖିବେ ଯକ୍ଷ, ଗନ୍ଧର୍ବ ପ୍ରଭୃତିଙ୍କର ସୃଷ୍ଟି, ମେଘ ସୃଷ୍ଟି, ପଶୁ ପକ୍ଷୀଙ୍କର ସୃଷ୍ଟି, କୃମି କୀଟଙ୍କର ସୃଷ୍ଟି କିଭଳି ହେଲା, ଜରାୟୁଜଙ୍କର ସୃଷ୍ଟି, ଜରାୟୁଜ କିଭଳି ଭାବରେ ସୃଷ୍ଟି ହୋଇଛି, ଅଣ୍ଡଜ, ସ୍ୱେଦଜ, ଉଦ୍ଭିଦଜ, ବନସ୍ପତିଙ୍କର ସ୍ୱରୂପ ଆପଣ ପ୍ରଥମ ଅଧ୍ୟାୟରେ ଦେଖିବା ପାଇଁ ପାଇବେ। ଏତତ୍ ସହିତ ଗୁଚ୍ଛ ଗୁଳ୍ମର ସ୍ୱରୂପ, ବ୍ରହ୍ମାଙ୍କର ଅନ୍ତର୍ଧାନ, ମହାପ୍ରଳୟ, ଜୀବର ଉଦ୍ଭବ, ଜୀବର ଦେହାନ୍ତର, ଜାଗ୍ରତ ସ୍ୱପ୍ନ ଦ୍ୱାରା ଜଗତର ସଞ୍ଜୀବନ। ଏତତ୍ ସହିତ ଆପଣ ପାଇବେ ଶାସ୍ତ୍ର ପ୍ରଚାର, ଋଷିମାନଙ୍କୁ ଶାସ୍ତ୍ର କଥନ, ମନ୍ୱନ୍ତର, କାଳମାନ, ପିତୃଙ୍କ ଅହୋରାତ୍ର ଆପଣ ପାଇବେ। ଏଥର ମଧ୍ୟ ଏକ୍ଜାମରେ ଆସିଥିଲା 24ରେ ପିତୃଙ୍କ ଅହୋରାତ୍ର ବିଷୟରୁ। ଦେବତାଙ୍କ ଅହୋରାତ୍ର, ଦୈବଯୁଗ, ବ୍ରହ୍ମାଙ୍କ ଅହୋରାତ୍ର, ସୃଷ୍ଟି ପାଇଁ ମନର ନିଯୁକ୍ତି, ମନୁର ଆକାଶ, ଆକାଶରୁ ବାୟୁ, ଆମର ମନରୁ ଆକାଶ କିଭଳି ସୃଷ୍ଟି ହୋଇଛି, ମନରୁ ଆକାଶ, ଆକାଶରୁ ବାୟୁ, ବାୟୁରୁ ତେଜ, ତେଜରୁ ଜଳ, ଜଳରୁ ପୃଥିବୀ। ମନ୍ୱନ୍ତର ଆପଣ ପାଇବେ ସତ୍ୟର ଚାରି ପାଦ ଧର୍ମ, ଅନ୍ୟ ଯୁଗରେ ଧର୍ମର ପାଦେପା ଦେହାନି ଆପଣ ପାଇବେ। ପ୍ରତି ଯୁଗର ଆୟୁ କେତେ ଥିଲା, ଯୁଗ ଧର୍ମ ପାଇବେ, ବ୍ରାହ୍ମଣର କର୍ମ କ'ଣ ରହିବା ଆବଶ୍ୟକ, କ୍ଷତ୍ରିୟର ଧର୍ମ କ'ଣ, ବୈଶ୍ୟର ଧର୍ମ କ'ଣ, ଶୂଦ୍ରର ଧର୍ମ କ'ଣ, ବ୍ରାହ୍ମଣର ଶ୍ରେଷ୍ଠତା କିଭଳି ଆପଣ ଜାଣିବେ, ବ୍ରାହ୍ମଣମାନଙ୍କ ମଧ୍ୟରେ ବ୍ରହ୍ମବେଦୀ ଶ୍ରେଷ୍ଠ ବ୍ରାହ୍ମଣ, ଶାସ୍ତ୍ର ପ୍ରବଚନରେ ବ୍ରାହ୍ମଣର ଅଧିକାର, ଶାସ୍ତ୍ରାଧ୍ୟୟନ ଫଳ, ଆଚାରର ପ୍ରାଧାନ୍ୟ, ଗ୍ରନ୍ଥର ଅନୁକ୍ରମଣିକା ଆପଣ ପ୍ରଥମ ଅଧ୍ୟାୟରେ ଏହିସବୁ ବିଷୟ ଦେଖିବା ପାଇଁ ପାଇବେ। ତେଣୁକରି ଚାଲନ୍ତୁ ବର୍ତ୍ତମାନ ଦେଖିବା ପ୍ରଥମ ଅଧ୍ୟାୟରେ ରହିଥିବା ଆମର 119ଟି ଶ୍ଲୋକ ଯେଉଁ ରହିଛି, ସେଥିମଧ୍ୟରୁ ପ୍ରଥମ ଅଧ୍ୟାୟ ପ୍ରଥମ ଶ୍ଲୋକ କିମ୍। ମନୁସ୍ମୃତି ବା ମନୁସଂହିତାୟାः ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକରେ ଆପଣମାନେ ଦେଖିବେ ଯେ ପ୍ରଥମ ଶ୍ଲୋକଟି ଆପଣଙ୍କର ରହିଛି ମନୁମେକାଗ୍ରମାସୀନମ ମନୁମେକାଗ୍ରମାସୀନମଭିଗମ୍ୟ ମହର୍ଷୟଃ ପ୍ରତିପୂଜ୍ୟ ଯଥା ନ୍ୟାୟ ମିଦଂ ବଚନಂ ବ୍ରୁବନ୍। ଅର୍ଥାତ୍ ଆମେ ଯଦି ସନ୍ଧି ଖୋଲି ଦେଖିବା, ମନୁମ୍ ଏକାଗ୍ର, ମନୁମ୍ ଏକାଗ୍ର, ମନୁମେକାଗ୍ରମ ଆସୀନମ୍ ଅଭିଗମ୍ୟ ମହର୍ଷୟଃ ପ୍ରତିପୂଜ୍ୟ ଯଥା ନ୍ୟାୟମ୍ ଇଦମ୍ ବଚନମ୍ ଅବ୍ରୁବନ୍। ଅର୍ଥାତ୍ ମନୁମ୍ ଏକାଗ୍ରମ ଅର୍ଥାତ୍ ଯେତେବେଳେ ମନୁ ଏକାଗ୍ର ଚିତ୍ତରେ ବସିଥିବା ବେଳେ ମନୁଙ୍କ ନିକଟକୁ ଯାଇ କହିଲେ, ଅଭିଗମ୍ୟ ଅର୍ଥାତ୍ ନିକଟକୁ ଯାଇ, ମହର୍ଷୟ ଅନେକ ମହର୍ଷି, ମହର୍ଷିମାନେ, ପ୍ରତିପୂଜ୍ୟମ ଅର୍ଥାତ୍ କ'ଣ? ପ୍ରଣାମ ପୂର୍ବକ, ଯଥାବିଧି, ଯଥା ନ୍ୟାୟ ଅର୍ଥାତ୍ ଯଥାବିଧି ପୂର୍ବକ, ବଚନମ ଅବ୍ରୁବନ୍ ଅର୍ଥାତ୍ ଏହି କଥା ପଚାରିଲେ। କ'ଣ ପଚାରିଲେ? ନେକ୍ସଟ ଶ୍ଲୋକରେ ରହିଛି ଭଗବତ, ସେକେଣ୍ଡ ଶ୍ଲୋକରେ ପଚାରିଲେ ଭଗବନ୍ ସର୍ବବର୍ଣ୍ଣାନାಂ ଯଥା ବଦନୁ ପୂର୍ବଶଃ ଅନ୍ତର ପ୍ରଭାବାଣାଂ ଚ ଧର୍ମାର୍ନୋ ବକ୍ତୁମର୍ହସି। ଅର୍ଥାତ୍ ଭଗବାନ, ଅର୍ଥାତ୍ ହେ ଭଗବାନ, ସର୍ବବର୍ଣ୍ଣାନାଂ ସବୁ ବର୍ଣ୍ଣମାନଙ୍କର, ସର୍ବବର୍ଣ୍ଣାନାଂ ୟଥାବତ୍, ୟଥାବତ୍ ଅନୁପୂର୍ବ ସହ ସନ୍ଧି ହେଇଗଲେ ୟଥାବଦନୁପୂର୍ବ ସହ। ତେଣୁକରି ସବୁ ବର୍ଣ୍ଣ ଓ ବର୍ଣ୍ଣମାନଙ୍କ ସମ୍ମିଶ୍ରଣରେ ଉତ୍ପନ୍ନ ବର୍ଣ୍ଣ ଶଙ୍କରମାନଙ୍କର ସାମାଜିକ ଧର୍ମ କ'ଣ, ତାହା ତୁମ୍ଭେ ଆମ୍ଭମାନଙ୍କୁ ଯଥାକ୍ରମରେ ବୁଝାଇ କହିବାକୁ ଆପଣ ଏକମାତ୍ର ଯୋଗ୍ୟ ପୁରୁଷ। ତେଣୁକରି ଆମେ ଯିବା ଥାର୍ଡ଼, ଆମର ଥାର୍ଡ଼ ଶ୍ଲୋକକୁ ଯିବା। ଥାର୍ଡ଼ ଶ୍ଲୋକରେ ଆପଣ ପାଇବେ ଯେ ତ୍ୱମେକୋ ହ୍ୟସ୍ୟ ସର୍ବସ୍ୟ ବିଧାନସ୍ୟ ସ୍ୱୟଂଭୁବଃ ଅଚିନ୍ତ୍ୟସ୍ୟା ପ୍ରମେୟସ୍ୟ କାର୍ଯ୍ୟତତ୍ତ୍ୱାର୍ଥବିତ୍ ପ୍ରଭୋ। ଅର୍ଥାତ୍ ତ୍ୱମେକ, ହେ ପ୍ରଭୁ, ହେ ପ୍ରଭୁ, ତୁମ୍ଭେ ସମଗ୍ର ବୈଦିକ ବିଧାନର ସର୍ବମୟ ଜ୍ଞାତା। ଏହା ଅତ୍ୟନ୍ତ ସହଜ ଏବଂ ସରଳ ମନୁସ୍ମୃତିର ଶ୍ଲୋକ ଗୁଡ଼ିକ। ତେଣୁକରି ମୁଁ ଆପଣଙ୍କୁ ବିଶେଷ ସମୟ ନେଉନାହିଁ, ଆପଣଙ୍କୁ ଯଥାଶୀଘ୍ର କହିବି। ତେଣୁକରି ହେ ପ୍ରଭୁ, ତୁମ୍ଭେ ସମଗ୍ର ବୈଦିକ ବିଧାନର ସର୍ବମୟ ଜ୍ଞାତା, ଅଚିନ୍ତ୍ୟ ଅପ୍ରମେୟ ସ୍ୱୟଂଭୂଙ୍କର ତତ୍ତ୍ୱରୂପ ଏବଂ କାର୍ଯ୍ୟରୂପକୁ ତୁମ୍ଭେ ଜାଣ। ଏକଥା କିଏ କହୁଛନ୍ତି? ମହର୍ଷିମାନେ ମନୁଙ୍କୁ କହୁଛନ୍ତି। ନେକ୍ସଟ ଶ୍ଲୋକ ଅର୍ଥାତ୍ ଚତୁର୍ଥ ଶ୍ଲୋକରେ ରହିଛି ସ ତୈହି, ସ ତୈହି ପୃଷ୍ଟସ୍ତଥା ସମ୍ୟଗମିତୌଜା ମହାତ୍ମଭିଃ ପ୍ରତ୍ୟୁବାଚାର୍ଯ୍ୟ ତାନ୍ ସର୍ବାନ୍ ମହର୍ଷିନ୍ ଶ୍ରୂୟତାମିତି। ଅର୍ଥାତ୍ ମହର୍ଷିମାନଙ୍କର ପ୍ରଶ୍ନ ଶୁଣି ଅପରିମିତ ଓଜଃଶୀଳ, ସହ ତୈହି ଅର୍ଥାତ୍ ସେହି ମହର୍ଷିମାନଙ୍କର ପ୍ରଶ୍ନ ଶୁଣି ଅପରିମିତ ଓଜଃଶାଳୀ ମନୁ ହେଉ ଶୁଣ। ଏହା କରି ପଚାରିଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ଆରମ୍ଭ କଲେ। ତାନ୍ ସର୍ବାନ୍ ମହର୍ଷିନ୍ ଶ୍ରୂୟତାମ୍ ଇତି। ହେ ମହର୍ଷିମାନେ, ତୁମେ ପଚାରିଥିବା ପ୍ରଶ୍ନର ଉତ୍ତର ଶୁଣ। ତେଣୁକରି ଉତ୍ତର ଦେବା ଆରମ୍ଭ କଲେ। ନେକ୍ସଟ ଶ୍ଲୋକରେ ଅର୍ଥାତ୍ 5 ନମ୍ବର ଶ୍ଲୋକରେ ଆମେ ଦେଖିବା ଆସୀଦିଦଂ ତମୋଭୂତ, ଆସୀଦିଦଂ, ଆସିତ ଇଦମ୍ ବାକ୍ୟ ଆମର ସନ୍ଧି ଖୋଲିଦେଲେ କ'ଣ ହେବ? ଆସିତ ଇଦମ୍ କ'ଣ ହେଇଯିବ? ଆସୀଦିଦମ୍ ତମୋଭୂତମ୍ ପ୍ରଜ୍ଞାତମଲକ୍ଷଣମ୍ ଅପ୍ରତର୍କ୍ୟମ୍ ବିଜ୍ଞେୟମ୍ ପ୍ରସୁପ୍ତମିବ ସର୍ବତଃ। ଅର୍ଥାତ୍ ଆସିତ ଇଦମ୍ ସନ୍ଧି ହେଇଗଲେ ଆସିଦିଦଂ ତମୋଭୂତ, ଅର୍ଥାତ୍ ଏ ସମଗ୍ର ସଂସାର ପୂର୍ବରୁ, ଏ ସମଗ୍ର ସଂସାର ବର୍ତ୍ତମାନ ଯାହା ଦେଖୁଛନ୍ତି ତାହା ପୂର୍ବରୁ ଅନ୍ଧକାରାଚ୍ଛନ୍ନ ଥିଲା। ତମୋଭୂତ, ତମୋଭୂତ ଅର୍ଥାତ୍ ସମ୍ପୂର୍ଣ୍ଣ ଅନ୍ଧକାର, ଅନ୍ଧକାରାଚ୍ଛନ୍ନ ଥିଲା। ତାହାକୁ ବିଶେଷ ଭାବେ କେହି ଜାଣିପାରୁନଥିଲେ, ତାହାର କିଛି ଲକ୍ଷଣ ନଥିଲା, ତା ସମ୍ପର୍କରେ କିଛି ଆଲୋଚନା ବି କରିହେଉନଥିଲା, ତାର ଅବୟବ କଳନା କରିହେଉନଥିଲା। ସେ ସର୍ବତେଜ ଭାବରେ ସୁପ୍ତ ପରି ଥିଲା। ସୁପ୍ତମିବ ସର୍ବତଃ ଅର୍ଥାତ୍ ସୁପ୍ତ ଭାବରେ ଶୋଇ ରହିଥିବା ଅବସ୍ଥାରେ ରହିଥିଲା ଭଳି ପ୍ରତୀୟମାନ ହେଉଥିଲା। ନେକ୍ସଟ ଶ୍ଲୋକ ଅର୍ଥାତ୍ ଶ୍ଲୋକ ନମ୍ବର 6ରେ ଆମେ ଦେଖିବା। ଶ୍ଲୋକ ନମ୍ବର 6ରେ କହୁଛନ୍ତି ତତ୍ତ୍ୱ। ନେକ୍ସଟ ଶ୍ଲୋକ ନମ୍ବର 6ରେ ତତଃ ସ୍ୱୟଂଭୂ।
ଭଗବାନಂ ବ୍ୟକ୍ତୋ, ଅର୍ଥାତ୍ ସନ୍ଧି ଖୋଲିଦେଲେ କ'ଣ ହେବ? ତତଃ ସ୍ୱୟଂ ଭୁବଃ, ସ୍ୱୟଂ ଭୂ ବିସର୍ଗ ଲାଗିଯିବ, ସ୍ୱୟଂ ଭୂ ଭଗବାନ ବ୍ୟକ୍ତୋ ବ୍ୟଞ୍ଜୟନ୍ ଇଦମ୍ ମହାଭୂତାଦିବୃତ୍ତୌଜାଃ ପ୍ରାଦୁରାସିତ ମନୁଦଃ। ଅର୍ଥାତ୍ ତାହାପରେ ପରମାତ୍ମା ଅବ୍ୟକ୍ତ ଭଗବାନ ସ୍ୱୟଂଭୂ ଭଗବାନ, ଅର୍ଥାତ୍ ତାହାପରେ ପରମାତ୍ମା ଅବ୍ୟକ୍ତ ଭଗବାନ ଅନ୍ଧକାର ଅପସାରଣ କରିବା ପୂର୍ବକ ମହାଭୂତମାନଙ୍କୁ ପ୍ରକାଶିତ କରି ନିଜକୁ ପ୍ରକଟିତ କରାଇଲେ। ନେକ୍ସଟ ଶ୍ଲୋକରେ ଆପଣ ପାଇଯିବେ ୟୋ ସାବତୀନ୍ଦ୍ରିୟଗ୍ରାହ୍ୟଃ ସୂକ୍ଷ୍ମ ବ୍ୟକ୍ତଃ, ଅର୍ଥାତ୍ ସୂକ୍ଷ୍ମ ଅବ୍ୟକ୍ତଃ ସନାତନଃ ସର୍ବଭୂତମୟୋ ଚିନ୍ତ୍ୟଃ ସ ଏବ ସ୍ୱୟଂ ଉଦ୍ଭବୌ, ଅର୍ଥାତ୍ ଯେକୌଣସି ଇନ୍ଦ୍ରିୟ ଦ୍ୱାରା ଜାଣି ହୁଅନ୍ତି ନାହିଁ। ୟୋ ଅର୍ଥାତ୍ ଏହାର ଅର୍ଥ କ'ଣ ନା ନୈବାସୌ ଚକ୍ଷୁଷା ଗ୍ରାହ୍ୟୋ ନ ଚ ଶିଷ୍ଟୈଃ ଅପୀନ୍ଦ୍ରିୟୈଃ ମନସା ତୁ ପ୍ରୟତ୍ନେନ ଗୃହ୍ୟତେ ସୂକ୍ଷ୍ମଦର୍ଶିଭିଃ। ଅର୍ଥାତ୍ ଯେକୌଣସି ଇନ୍ଦ୍ରିୟ ଦ୍ୱାରା ଜାଣି ହୁଅନ୍ତି ନାହିଁ, ବାହ୍ୟ ଇନ୍ଦ୍ରିୟମାନଙ୍କ ଦ୍ୱାରା ଅନୁଭବ ମଧ୍ୟ କରି ହୁଅନ୍ତି ନାହିଁ, ଯାହାଙ୍କର କୌଣସି ଅବୟବ ମଧ୍ୟ ନାହିଁ, ଯାହାଙ୍କର କୌଣସି ଅବୟବ ମଧ୍ୟ ନାହିଁ, ଯେ ନିତ୍ୟ ସମସ୍ତ ପ୍ରାଣୀମାନଙ୍କର ଆତ୍ମା ଏବଂ ଯାହାଙ୍କର ଆକାର ପ୍ରକାର ଜାଣି ହୁଏ ନାହିଁ, ସେହି ପରମାତ୍ମା ଆତ୍ମପ୍ରକାଶ କଲେ। ନେକ୍ସଟ ଶ୍ଲୋକରେ ଆପଣ ଦେଖିବେ ସୋଭିଧ୍ୟାୟ ଶରୀରାତ୍ ସ୍ୱତ୍ ଶୁଶ୍ରୁକ୍ଷୁ ର୍ବିବିଧାଃ ପ୍ରଜାଃ ଅପ ଏବ ସସର୍ଜାଦୌ ତାସୁ ବୀଜମବାସୃଜତ୍। ଅର୍ଥାତ୍ ସେହି ପରମାତ୍ମା ନିଜ ଶରୀରରୁ ସ ଅଭିଧାୟ ଶରୀରାତ୍, ଶରୀରାତ୍ ଅର୍ଥାତ୍ ଶରୀରରୁ ନାନାବିଧ ସନ୍ତାନମାନଙ୍କୁ ସୃଷ୍ଟି କରିବା ପାଇଁ ଇଚ୍ଛା ପ୍ରକାଶ କରି ପ୍ରଥମେ ଜଳ ସୃଷ୍ଟି କଲେ। ଆପଣଙ୍କୁ ମଧ୍ୟ ପ୍ରଶ୍ନ ନିଶ୍ଚିତ ଭାବରେ ଆସୁଛି ଯେ ମନୁଙ୍କର ସୃଷ୍ଟିରେ ଯେଉଁ ମନୁ ଯେଉଁ ସୃଷ୍ଟି ରଚନା କରିଛନ୍ତି ସେଥିରେ ପ୍ରଥମ ସୃଷ୍ଟି କ'ଣ ନା ଆମର ଜଳ। ଆପଣ ଜାଣିଲେ ଅପ ଏବ ସସର୍ଜାଦୌ, ପ୍ରଥମେ ଜଳ ସୃଷ୍ଟି କଲେ ଏବଂ ସେଥିରେ ନିଜର ଶକ୍ତି ରୂପକ ବୀଜ ନିକ୍ଷେପ କଲେ। ନେକ୍ସଟ ଶ୍ଲୋକରେ ଆମେ ଦେଖିବା, ନେକ୍ସଟ ଶ୍ଲୋକ ରହିଛି ତଦଣ୍ଡମଭବଧୀମಂ ସହସ୍ରାଂଶୁ ସମପ୍ରଭಂ ତସ୍ମିନ୍ ଯଜ୍ଞେ ସ୍ୱୟଂ ବ୍ରହ୍ମା ସର୍ବଲୋକ ପିତାମହଃ। ଅର୍ଥାତ୍ ସେହି ବୀଜ ପରମାତ୍ମାଙ୍କ ଇଚ୍ଛାରେ ସହସ୍ର ସୂର୍ଯ୍ୟଙ୍କର ସହସ୍ରାଂଶୁ ସମପ୍ରଭମ, ଅର୍ଥାତ୍ ସହସ୍ର ସୂର୍ଯ୍ୟଙ୍କର ତେଜ ଧାରଣ କରି ଗୋଟିଏ ସୁବର୍ଣ୍ଣମୟ ଅଣ୍ଡାରେ ପରିଣତ ହୋଇଗଲା। ତଦଣ୍ଡ କହିଲେ ଅର୍ଥାତ୍ ତତ୍ ଅଣ୍ଡମ, ତଦଣ୍ଡମ ତତ୍ ଅଣ୍ଡମ, ସୁବର୍ଣ୍ଣମୟ ଅଣ୍ଡାରେ ପରିଣତ ହେଲା ଏବଂ ସେହି ଅଣ୍ଡାରୁ ସମସ୍ତ ଲୋକର ପିତାମହ ବ୍ରହ୍ମା ସ୍ୱୟଂ ଜନ୍ମ ଲାଭ କଲେ। ସ୍ୱୟଂ ବ୍ରହ୍ମା ସର୍ବଲୋକ ପିତାମହ, ଅର୍ଥାତ୍ ସେହି ଅଣ୍ଡାରୁ ସମସ୍ତ ଲୋକର ପିତାମହ ବ୍ରହ୍ମା ସ୍ୱୟଂ ଜନ୍ମ ଲାଭ କଲେ। ନେକ୍ସଟ ଶ୍ଲୋକ ଆମେ ଦେଖିବା। ନେକ୍ସଟ ଶ୍ଲୋକରେ କହୁଛନ୍ତି ଆପୋ ନାରା ଇତି ପ୍ରୋକ୍ତା ଆପୋ ବୈ ନରସୂନବଃ ତା ୟଦସ୍ୟ ଅୟନଂ ପୂର୍ବಂ ତେନ ନାରାୟଣଃ ସ୍ମୃତଃ। ଭେରି ଇମ୍ପୋର୍ଟାଣ୍ଟ, ଏହା ଭେରି ଇମ୍ପୋର୍ଟାଣ୍ଟ। ମୁଁ ଏଥିପାଇଁ କହିବି ଯେ ଅନେକ ବାର ଏଥିରୁ ପ୍ରଶ୍ନ ଆସିସାରିଛି। ଆପଣମାନେ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବେ, ଏହା ଭେରି ଭେରି ଇମ୍ପୋର୍ଟାଣ୍ଟ। ଅନେକ ବାର ଏହି ଶ୍ଲୋକରୁ ପ୍ରଶ୍ନ ଆସିସାରିଛି। ତେଣୁକରି ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିବି ଯେ ଏହାକୁ ନିଶ୍ଚିତ ଭାବରେ ଆପଣ ଧ୍ୟାନରେ ରଖନ୍ତୁ। ଯେଉଁଗୁଡ଼ିକ ମୁଁ ଭେରି ଇମ୍ପୋର୍ଟାଣ୍ଟ କହୁଛି, ତାହା ନିଶ୍ଚିତ ଭାବରେ ପରୀକ୍ଷାରେ ଆସୁଛି ଏବଂ ଆସିବ ମଧ୍ୟ। ଆପ ନାରା ଇତି ପ୍ରୋକ୍ତା ଆପୋ ବୈ ନରସୂନବଃ, ଅର୍ଥାତ୍ ଆମ ବା ଜଳର ଅର୍ଥ ହେଉଛି ନାରା। ଜଳର ଅର୍ଥ ନାରା ଶବ୍ଦ। ଯଦି ଆପଣଙ୍କୁ ପ୍ରଶ୍ନ ଆସିବ ନାରା ଶବ୍ଦସ୍ୟ ଅର୍ଥ, ତ ଜଳ ହେଇଯିବ। ଆମ ବା ଜଳର ଅର୍ଥ ନାରା, ସେ ପରମାତ୍ମାଙ୍କର ସନ୍ତାନ। ଆପୋ ବୈ ନରସୂନବଃ, ସେ ପରମାତ୍ମାଙ୍କର ସନ୍ତାନ। ସୃଷ୍ଟି ପୂର୍ବରୁ ସେ ପରମାତ୍ମାଙ୍କର ଅୟନ, ଅୟନ ବା ଆଶ୍ରୟ। ଅୟନର ଅର୍ଥ ହେଉଛି ଆଶ୍ରୟ। ମୁଁ ଆପଣଙ୍କୁ କହିଲି ଯେ ସେକେଣ୍ଡ ଲାଇନରେ ତା ୟଦସ୍ୟ, ତା ୟଦସ୍ୟ ଅୟନଂ। ଆପଣଙ୍କୁ ଦେଖନ୍ତୁ, ଯେଉଁ ଲାଷ୍ଟ ଲାଇନରେ ଯେଉଁ ଅୟନମ ଶବ୍ଦ ରହିଛି, ଅୟନମ ଅର୍ଥ ଆଶ୍ରୟ। ଅୟନ ବା ଆଶ୍ରୟ ଭାବରେ ଥିବାରୁ ପରମାତ୍ମାଙ୍କୁ ନାରାୟଣ ଭାବରେ ସ୍ମରଣ କରାଯାଏ। ଆପଣମାନେ ନିଶ୍ଚିତ ଭାବରେ ନାରାୟଣ ଶବ୍ଦ ଶୁଣିଥିବେ। ନର ନାରାୟଣ ବୋଲି ଅନେକ ବାର ପ୍ରୟୋଗ ହେବାର ଆମର ଲୌକିକରେ ମଧ୍ୟ ପ୍ରୟୋଗ କରାଯାଏ। ତେଣୁକରି ଦୈନନ୍ଦିନ ଜୀବନରେ ମଧ୍ୟ ଆପଣମାନେ ନାରାୟଣ ଶବ୍ଦ ନିଶ୍ଚିତ ଭାବରେ ପ୍ରୟୋଗ କରୁଥିବେ ବା ଶୁଣିଥିବେ। ତେଣୁକରି ନାରାୟଣ ତାଙ୍କ ନାମ କାହିଁକି ଦିଆଗଲା ଆପଣମାନେ ଜାଣିଲେ। ନାରା ଶବ୍ଦ ରହିଛି, ଆପୋ ନାରା। ଆପୋ ନାରା ଅର୍ଥାତ୍ ନାରାର ଅର୍ଥ ହେଉଛି ଜଳ। ନାରାର ଅର୍ଥ ହେଉଛି ଜଳ। ସେ ପରମାତ୍ମାଙ୍କର ସନ୍ତାନ। ସୃଷ୍ଟି ପୂର୍ବରୁ ସେ ପରମାତ୍ମାଙ୍କର ଆୟନ ବା ଆଶ୍ରୟ ଭାବରେ ଥିବାରୁ, ଅର୍ଥାତ୍ କ'ଣ ଆଶ୍ରୟ ନା ଜଳ। ପରମାତ୍ମାଙ୍କର ଆଶ୍ରୟ ଥିଲା ଜଳ। ତେଣୁକରି ଜଳର ଆଶ୍ରୟ ଭାବରେ ଥିବାରୁ ପରମାତ୍ମାଙ୍କୁ ନାରାୟଣ ଭାବରେ ସ୍ମରଣ କରାଯାଏ। ନେକ୍ସଟ ଶ୍ଲୋକ ଦେଖିବା। ଶ୍ଲୋକ ନମ୍ବର ନେକ୍ସଟ ଦେଖିବା ଆମେ ଶ୍ଲୋକ ନମ୍ବର 11। ନେକ୍ସଟ ଶ୍ଲୋକ ନମ୍ବର 11ରେ ଆପଣ ପାଇଯିବେ କ'ଣ ନା 11 ଶ୍ଲୋକରେ ଆପଣ ନିଶ୍ଚିତ ଭାବରେ ଦେଖିବେ ଯେ ୟତ୍ ୟତ୍ ତତ୍ କାରଣମ୍ ଅବ୍ୟକ୍ତମ ନିତ୍ୟମ ସଦସଦାତ୍ମକମ୍ ତଦ୍ ବିସୃଷ୍ଟଃ ସ ପୁରୁଷୋ ଲୋକେ ବ୍ରହ୍ମେତି କୀର୍ତ୍ୟତେ। ଅର୍ଥାତ୍ ଏହାର ଅର୍ଥ କ'ଣ ନା ୟତ୍ ତତ୍ କାରଣମ୍ ଅବ୍ୟକ୍ତମ୍, ଅର୍ଥାତ୍ ଯିଏ ଲୋକଃ ସଂସାର ଏବଂ ବେଦର କାରଣ, ଯିଏ ବାହ୍ୟ ଇନ୍ଦ୍ରିୟମାନଙ୍କ ଦ୍ୱାରା ଅନୁଭବ ସାଧ୍ୟ ନୁହନ୍ତି, ଯାହାଙ୍କର ଉତ୍ପତ୍ତି ନାହିଁ, ଉତ୍ପତ୍ତି ନାହିଁ କି ବିନାଶ ମଧ୍ୟ ନାହିଁ, ଯିଏ ଭାବମୟ ଓ ଅଭାବମୟ, ଭାବମୟ ଓ ଅଭାବମୟ ମଧ୍ୟ, ସେହି ପରମାତ୍ମାଙ୍କ ଦ୍ୱାରା ଉତ୍ପାଦିତ ପୁରୁଷ ସଂସାରରେ ବ୍ରହ୍ମା ନାମରେ ଅଭିହିତ। ସପୁରୁଷ, ସେହି ପୁରୁଷ, ଲୋକେ ଅର୍ଥାତ୍ ଏହି ସଂସାରରେ, ବ୍ରହ୍ମେତି କୀର୍ତ୍ୟତେ, ବ୍ରହ୍ମା ନାମରେ ଅଭିହିତ। ନେକ୍ସଟ ଶ୍ଲୋକ ରହିଛି, ଆମେ ଦେଖିବା। ତସ୍ମିନ୍ ଅଣ୍ଡେ, ତସ୍ମିନ୍ ଅଣ୍ଡେ, ତସ୍ମିନ୍ ଅଣ୍ଡେ ସ ଭଗବାନ ଉଷିତ୍ୱା ପରିବତ୍ସରಂ ସ୍ୱୟଂ ଏବାତ୍ମନୋ, ସ୍ୱୟମେବ ଆତ୍ମନୋ ଧ୍ୟାନାତ୍ ଅଣ୍ଡମ୍ ଅକରୋତ୍ ଦ୍ୱିଧା। ତସ୍ମିନ୍ ଅଣ୍ଡେ ସ ଭଗବାନ ଉଷିତ୍ୱା ପରିବତ୍ସରಂ ସ୍ୱୟମେବ ଆତ୍ମନୋ ଧ୍ୟାନାତ୍ ଦଣ୍ଡମ୍ ଅକରୋଦ୍ ଦ୍ୱିଧା। ଅର୍ଥାତ୍ ଏହି ଶ୍ଲୋକର ଅର୍ଥ କ'ଣ ନା ଏହି ଶ୍ଲୋକର ଅର୍ଥ ହେଉଛି ତସ୍ମିନ୍ ଅଣ୍ଡେ ଅର୍ଥାତ୍ ସେହି ଅଣ୍ଡା ମଧ୍ୟରେ, ସ ଭଗବାନ, ସେହି ଭଗବାନ, ଉଷିତ୍ୱା ପରିବତ୍ସରମ୍, ସେହି ଅଣ୍ଡା ମଧ୍ୟରେ ବର୍ଷେ ପର୍ଯ୍ୟନ୍ତ ରହି ଭଗବାନ ସ୍ୱୟଂ ଧ୍ୟାନ କରି, ସ୍ୱୟଂ ଆତ୍ମନୋ, ସ୍ୱୟଂ ଧ୍ୟାନ କରି, ଧ୍ୟାନାତ୍ ଅଣ୍ଡମ୍ ଅକରୋଦ୍, ଅକରୋଦ୍ ଦ୍ୱିଧା। ଅକରୋଦ୍ ଅର୍ଥାତ୍ କରିଲେ, କ'ଣ କରିଲେ ନା ଅଣ୍ଡାକୁ ଦୁଇ ଭାଗରେ ବିଭକ୍ତ କରିଲେ, ଦ୍ୱିଧା, ଦୁଇ ଭାଗରେ ବିଭକ୍ତ କଲେ। ଏହା ମଧ୍ୟ ଏକ୍ଜାମରେ କୋଶ୍ଚିନ୍ ଆପଣଙ୍କୁ ଆସିସାରିଛି ଯେ ସେହି ଅଣ୍ଡା ମଧ୍ୟରେ ସ୍ୱୟଂ ଭଗବାନ କେତେ ବର୍ଷ ପର୍ଯ୍ୟନ୍ତ ରହି ଭଗବାନ ଧ୍ୟାନ କରିଥିଲେ। ଆପଣମାନଙ୍କୁ ନିଶ୍ଚିତ ଭାବରେ ମନେ ରଖିବାର ଆବଶ୍ୟକତା ରହିଛି ଯେ ଏକ ବର୍ଷ ପର୍ଯ୍ୟନ୍ତ। କେତେ? ଏକ ବର୍ଷ। ଏହା ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ। କେତେ ବର୍ଷ? ଏକ ବର୍ଷ। ଆପଣଙ୍କୁ ମଧ୍ୟ ଏକ୍ଜାମରେ ଆସୁଛି ପ୍ରଶ୍ନ। ନେକ୍ସଟ ଯିବା ଆମେ। ନେକ୍ସଟ ଆମେ ଦେଖିବା, ତାଭ୍ୟାಂ ସ ସକଲାଭ୍ୟାଂ ଚ ଦିବಂ ଭୂମିಂ ଚ ନିର୍ମମେ ମଧ୍ୟେ ବ୍ୟୋମ ଦିଶଶ୍ଚ ଅଷ୍ଟାବପାಂ ସ୍ଥାନಂ ଚ ଶାଶ୍ୱତମ୍। ଅର୍ଥାତ୍ ଏହାର ଅର୍ଥ ହେଲା ତାଭ୍ୟାମ ସ ସକଲାଭ୍ୟାମ ଚ, ସେ ବିଭକ୍ତ ଅଣ୍ଡାର ଦୁଇ ଭାଗରୁ, ଯେଉଁ ଦୁଇ ଭାଗ କଲେ ଆପଣ ଦେଖିଲେ ପୂର୍ବ ଶ୍ଲୋକରେ, ତେଣୁକରି ସେ ବିଭକ୍ତ ଅଣ୍ଡାର ଦୁଇ ଭାଗରୁ ଗୋଟିଏ ଅନ୍ତରୀକ୍ଷ, ସକଲାଭ୍ୟାମ ଚ ଅର୍ଥାତ୍ ସମସ୍ତରୁ, ଚ ଦିବମ୍ ଭୂମିಂ ଚ ନିର୍ମମେ ଅର୍ଥାତ୍ ଗୋଟିଏ ଅନ୍ତରୀକ୍ଷ ଓ ଅନ୍ୟଟି ଭୂମଣ୍ଡଳ ନିର୍ମାଣ କରି, ତନ୍ମଧ୍ୟରେ ମଧ୍ୟେ, ତନ୍ମଧ୍ୟରେ ବ୍ୟୋମ ଅର୍ଥାତ୍ ଆକାଶ, ଦିଶାଶ୍ଚ ଆକାଶ ଏବଂ ଦିଗ, ଦିଶାଶ୍ଚ ଅର୍ଥାତ୍ ଦିଗ ଗୁଡ଼ିକ ରଖିଲେ। କେତୋଟି ଦିଗ ରଖିଲେ? ଦିଶାଶ୍ଚ, ଦିଶାଶ୍ଚ ଅଷ୍ଟାବପାମ ଅର୍ଥାତ୍ ଆଠଟି ଦିଗ ରଖିଲେ। ସ୍ଥାନଞ୍ଚ, ସ୍ଥାନମ ଚ ଶାଶ୍ୱତମ ଅର୍ଥାତ୍ ଜଳ ପାଇଁ ସ୍ଥାୟୀ ଭାବରେ ସ୍ଥାନ ରଖିଲେ। ସେ ବିଭକ୍ତ ଯେଉଁ ଅଣ୍ଡା ରହିଛି, ଦୁଇ ଭାଗରେ ବିଭକ୍ତ କରାଗଲା, ସେଥିରୁ ଗୋଟିଏ ଅନ୍ତରୀକ୍ଷ ଓ ଅନ୍ୟଟି ଭୂମଣ୍ଡଳ ନିର୍ମାଣ କରି ତନ୍ମଧ୍ୟରେ ଆକାଶ ଏବଂ ଆଠଟି ଦିଗ ଏବଂ ଜଳ ପାଇଁ ସ୍ଥାୟୀ ଭାବେ ସ୍ଥାନ ରଖିଲେ। ନେକ୍ସଟ ହେଉଛି ନେକ୍ସଟ ଶ୍ଲୋକ, ଉଦ୍ବବର୍ହ ଆତ୍ମନଶ୍ଚୈବ ମନଃ ସଦ୍ ଅସଦାତ୍ମକମ୍, ସଦସଦାତ୍ମକମ୍ ହେଇଗଲା ସନ୍ଧିରେ। ମନଶ୍ଚ ଅପି ଅହଙ୍କାର, ମନଶ୍ଚ ଅପି ଅହଙ୍କାରମ୍ ଅଭିମନ୍ତାରମୀଶ୍ୱରମ୍। ଅର୍ଥାତ୍ ତାହାପରେ ନିଜଠାରୁ ସତ୍ ଏବଂ ଅସତ୍, ସଦା ସତ୍ ଆପଣଙ୍କୁ କହିଲା ଯେ ସତ୍ ଏବଂ ଅସତ୍ ହେଇଗଲେ ସଦା ସଦାତ୍ମକ, ସଦ ସଦାତ୍ମକ। ସତ୍ ଏବଂ ଅସତ୍ ଗୁଣ ସମ୍ପନ୍ନ ମନକୁ ଉଦ୍ଧାର କଲେ। ମନଠାରୁ ଅହଙ୍କାର ଏବଂ ତଦଭିମାନୀ ଈଶ୍ୱରଙ୍କୁ ସୃଷ୍ଟି କଲେ। କାହା ପରେ କ'ଣ ସୃଷ୍ଟି ହେଲା ଆପଣଙ୍କୁ ମନେ ରଖିବାର ଆବଶ୍ୟକତା ରହିଛି। ସୃଷ୍ଟିର ଆରମ୍ଭରୁ କିଭଳି ଭାବରେ ସୃଷ୍ଟି ଆମର ଆରମ୍ଭ ହୋଇଛି ଏବଂ କାହା ପରେ କ'ଣ ସବୁ ସୃଷ୍ଟି କରାଗଲା। ନେକ୍ସଟ ଆମେ ଦେଖିବା, ନେକ୍ସଟ ଶ୍ଲୋକରେ ଆପଣଙ୍କୁ, ନେକ୍ସଟ ଶ୍ଲୋକରେ ଆପଣ ଦେଖିବେ, ମହାନ୍ତମେବ ଚାତ୍ମନಂ ସର୍ବାଣି ତ୍ରିଗୁଣାନି ଚ ବିଷୟାଣଂ ଗୃହୀତୃଣି ଶନୈଃ ପଞ୍ଚେନ୍ଦ୍ରିୟାଣି ଚ। ଅର୍ଥାତ୍ ତାହାପରେ ଅହଙ୍କାରରୁ ସତ୍ୱ। ଆପଣ ପୂର୍ବ ଶ୍ଲୋକରେ ଦେଖିଲେ ଯେ ମନଠାରୁ ଅହଙ୍କାର ଏବଂ ତଦ୍ ଅଭିମାନୀ ଈଶ୍ୱରଙ୍କୁ ସୃଷ୍ଟି କଲେ ଏବଂ ଅହଙ୍କାର ପରେ କ'ଣ ସୃଷ୍ଟି ହେଲା ତାହା ଆମର 15 ଶ୍ଲୋକରେ ରହିଲା, 15 ନମ୍ବର ଶ୍ଲୋକରେ। ତାହାପରେ କ'ଣ କରାଗଲା ନା ଅହଙ୍କାରରୁ ସତ୍ୱ, ରଜ ଓ ତମ। ଆପଣଙ୍କୁ ଶ୍ଲୋକରେ କହିଲା ତ୍ରିଗୁଣାନି ଚ, ତ୍ରିଗୁଣାନି ଅର୍ଥାତ୍ ତିନି ଗୁଣଟି କ'ଣ କ'ଣ ନା ତିନି ଗୁଣ ଆମର ହେଉଛି ସତ୍ୱ, ରଜ ଓ ତମ। ତ୍ରିଗୁଣଯୁକ୍ତ ବିଷୟମାନଙ୍କୁ ଗ୍ରହଣ କରୁଥିବା ପାଞ୍ଚଟି ଇନ୍ଦ୍ରିୟ, ଶନୈଃ ପଞ୍ଚେନ୍ଦ୍ରିୟାଣି ଚ, ଅର୍ଥାତ୍ କ'ଣ କଲେ ନା ତାପରେ ପାଞ୍ଚଟି ଇନ୍ଦ୍ରିୟ ଅର୍ଥାତ୍ ପାଞ୍ଚଟି କର୍ମେନ୍ଦ୍ରିୟ ଏବଂ ପାଞ୍ଚଟି ଜ୍ଞାନେନ୍ଦ୍ରିୟ ସୃଷ୍ଟି କଲେ। ଶନୈଃ ପଞ୍ଚେନ୍ଦ୍ରିୟାଣି ଚ। ନେକ୍ସଟ ଆମେ ଦେଖିବା, ନେକ୍ସଟ ଶ୍ଲୋକ ରହିଛି ତେଷାಂ ତେଷାಂ ତ୍ୱବୟବାନ ସୂକ୍ଷ୍ମାନ୍ ସର୍ନାମପ୍ୟମିତ୍ୟୌଜସାಂ ସନ୍ନିବେଶ୍ୟାତ୍ମ ମାତ୍ରାସୁ ସର୍ବଭୂତାନି ନିର୍ମମେ। ଅର୍ଥାତ୍ ଅପରିମିତ ଓଜ ବିଶିଷ୍ଟ, ଅପରିମିତ ଅର୍ଥାତ୍ ଯାହାକୁ ପରିମାପ କରାଯାଇପାରିବ ନାହିଁ, ଅପରିମିତ ଓଜ ବିଶିଷ୍ଟ ସୂକ୍ଷ୍ମ ଅବୟବ ଅର୍ଥାତ୍ ପଞ୍ଚ ତନ୍ମାତ୍ରା, ପଞ୍ଚ ତନ୍ମାତ୍ରା ଏବଂ ଅହଙ୍କାର। ପଞ୍ଚ ତନ୍ମାତ୍ରା ହେଲା 5। ପଞ୍ଚ ତନ୍ମାତ୍ରା ଆମର କେତେ ହେଲା ଆପଣ ହିସାବ କରିଦିଅନ୍ତୁ। ପଞ୍ଚ ତନ୍ମାତ୍ରା ଏତ ସହିତ କ'ଣ ରହିଲା ଆମର? ଅହଙ୍କାର 1, ପଞ୍ଚ 5 ହେଲା ତନ୍ମାତ୍ରା, 1 ହେଲା ଅହଙ୍କାର, କେତେ ହେଇଗଲା? ଆପଣମାନେ ଜାଣନ୍ତି ଯେ ପଞ୍ଚ ତନ୍ମାତ୍ରା ଏବଂ ଅହଙ୍କାର, ପଞ୍ଚ ତନ୍ମାତ୍ରା ଏବଂ ଅହଙ୍କାର ନିଜ ପରମାତ୍ମାଙ୍କର ତତ୍ତ୍ୱରେ ମିଶାଇ ପରମାତ୍ମା ସକଳ ଭୂତ ଗୁଣକୁ ନିର୍ମାଣ କଲେ। ସକଳ ଭୂତ ଗୁଣଙ୍କୁ, ଭୂତଗଣଙ୍କୁ ନିର୍ମାଣ କଲେ। ନେକ୍ସଟ ଆମେ ଦେଖିବା, ନେକ୍ସଟ ଶ୍ଲୋକରେ ଆମେ ଦେଖିବା ୟତ୍ ନେକ୍ସଟ ଆମେ ଦେଖିବା ୟନ୍ ମୃତ୍ୟର୍ବୟବାଃ ସୂକ୍ଷ୍ମାସ୍ତସ୍ୟୋ ମାନ୍ୟ ଆଶ୍ରୟନ୍ତି ଷଟ୍ ତସ୍ମାତ୍ ଶରୀରମ୍ ଇତ୍ୟାହୁ ତସ୍ୟ ତସ୍ମାତ୍ ଶରୀରମ୍ ଇତ୍ୟାହୁ ତସ୍ୟ ମୂର୍ତ୍ତିଂ ମନୀଷିଣଃ। ଅର୍ଥାତ୍ ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ ତନ୍ମାତ୍ରା। ଆମର 5 ତନ୍ମାତ୍ରା, ଆପଣ ଯଦି ପୂର୍ବ ଶ୍ଲୋକରେ ଦେଖିଲେ ପଞ୍ଚ ତନ୍ମାତ୍ରା। ଆଚ୍ଛା, ପଞ୍ଚ ତନ୍ମାତ୍ରା କ'ଣ କ'ଣ ନା ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ, ଏହି 5 ହେଇଗଲେ ଆମର ପଞ୍ଚ ତନ୍ମାତ୍ରା। ପଞ୍ଚ ତନ୍ମାତ୍ରା ଏବଂ ଅହଙ୍କାର ଏହି 6ଟି ପରମାତ୍ମାଙ୍କ ମୂର୍ତ୍ତିରେ ସୂକ୍ଷ୍ମ ଅବୟବ ଅଟନ୍ତି। ଏମାନଙ୍କୁ ଇନ୍ଦ୍ରିୟମାନେ ନିଜ ନିଜର କର୍ମ ଅନୁସାରେ ଆଶ୍ରୟ କରିଥାନ୍ତି। ସୁତରାଂ ଆଶ୍ରୟ କରିଥିବା ଦୃଷ୍ଟିରୁ ମନୀଷୀଗଣ ସେଗୁଡ଼ିକୁ ପରମାତ୍ମାଙ୍କର ଶରୀର ବୋଲି କୁହନ୍ତି। ପରମାତ୍ମାଙ୍କର ଶରୀର କାହାକୁ କାହାକୁ ନେଇକି ସୃଷ୍ଟି, ତାହା ମଧ୍ୟ ଆପଣଙ୍କୁ ପରୀକ୍ଷାରେ ପ୍ରଶ୍ନ ଆସୁଛି। ତେଣୁକରି ଆମେ ନେକ୍ସଟ ଶ୍ଲୋକ ଦେଖିବା। ତଦା ବିଶନ୍ତି ଭୂତାନି ମହାନ୍ତି ସହକର୍ମଭିଃ ମନଶ୍ଚ ଅବୟବୈଃ ସୂକ୍ଷ୍ମୈଃ ସର୍ବଭୂତକୃତ ଅବ୍ୟୟମ୍। ଅର୍ଥାତ୍ ସନ୍ଧି ହେଇଗଲେ ସର୍ବଭୂତକୃତବ୍ୟୟମ୍। ତେଣୁକରି ଏହାର ଅର୍ଥ କ'ଣ ନା ସକଳ ଭୂତଗଣଙ୍କୁ ଉତ୍ପନ୍ନ କରିଥିବା ବା ଉତ୍ପନ୍ନ କରୁଥିବା ଅବ୍ୟୟ ପରମାତ୍ମାଙ୍କ ଠାରୁ ସ୍ୱ ସ୍ୱ କର୍ମଗୁଡ଼ିକ ସହିତ ପଞ୍ଚ ମହାଭୂତ, ସୂକ୍ଷ୍ମ ଅବୟବ ଏବଂ ମନର ସୃଷ୍ଟି ହେଲା। ତାପରେ କ'ଣ ସୃଷ୍ଟି ହେଲା? ସୂକ୍ଷ୍ମ ଅବୟବ ଏବଂ ମନର ସୃଷ୍ଟି ହେଉଛି। ନେକ୍ସଟ ଆମେ ଦେଖିବା ନେକ୍ସଟ ଶ୍ଲୋକରେ। ନେକ୍ସଟ ଶ୍ଲୋକରେ ଆମର ରହିଛି ତେଷାମ୍ ଇଦಂ ତୁ ସପ୍ତାନାଂ ପୁରୁଷାଣାଂ ମହୋ ଯଶାମ୍ ସୂକ୍ଷ୍ମାଭ୍ୟୋ ମୂର୍ତ୍ତିମାତ୍ରାଥ୍ୟଃ ସମ୍ଭବତ୍ ଅବ୍ୟୟାଦ୍ ବ୍ୟୟମ୍। ଅର୍ଥାତ୍ ଏହାର ଅର୍ଥ ହେଲା କ'ଣ ନା ତେଷାମ୍ ଇଦମ୍ ତୁ ସପ୍ତାନାମ୍, ଅର୍ଥାତ୍ ମହାନ ଶକ୍ତିଶାଳୀ ଏହି ସାତଟି, ସାତଟି କ'ଣ କ'ଣ? ତୁ ସପ୍ତାନାମ ତେଷାମ୍ ଇଦମ୍ ତୁ ସପ୍ତାନାମ। ଆଚ୍ଛା, ସପ୍ତାନାମ ଭିତରେ ଆମେ କ'ଣ କ'ଣ ନେବା? ସପ୍ତାନାମ ମଧ୍ୟରେ କ'ଣ କ'ଣ ଆସିଯିବ ନା ମହତ୍, ଆପଣ ଦେଖିବେ ମହତ୍, 7 ଜଣଙ୍କ ଭିତରେ କ'ଣ କ'ଣ? ମହତ୍ ଏବଂ ଅହଙ୍କାର, ମହତ୍, ଅହଙ୍କାର ଏବଂ ପଞ୍ଚ ତନ୍ମାତ୍ରା ଆପଣ ପାଇଯିବେ। ପଞ୍ଚ ତନ୍ମାତ୍ରା, ପଞ୍ଚ ତନ୍ମାତ୍ରା ଆସିଯିବ। କ'ଣ କ'ଣ ଆମର? ମହତ୍, ଅହଙ୍କାର ଏବଂ ପଞ୍ଚ ତନ୍ମାତ୍ରା।
ଆପଣ ଦେଖିବେ ଯେ ମହତ୍, ଅହଙ୍କାର ଏବଂ ପଞ୍ଚ ତନ୍ମାତ୍ରା, ଅର୍ଥାତ୍ ପାଞ୍ଚଟି ତନ୍ମାତ୍ରା ଯେଉଁ ରହିଛି, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏହି ପାଞ୍ଚଟି ତନ୍ମାତ୍ରା ମିଶିଗଲେ କେତେ ହେଲେ? 7 ହେଇଗଲେ। ସପ୍ତାନାମ ପୁରୁଷାଣାମ ମହୋଜସାମ, ଅର୍ଥାତ୍ ମହାନ ଶକ୍ତିଶାଳୀ, ଏହି ମହାନ ଶକ୍ତିଶାଳୀ ଏହି ସାତଟି, ଅର୍ଥାତ୍ ମହତ୍, ଅହଙ୍କାର, ପଞ୍ଚତନ୍ମାତ୍ରା ତତ୍ତ୍ୱମାନଙ୍କର ସୂକ୍ଷ୍ମ ଶରୀରରୁ ନଶ୍ୱର ସଂସାରର ଉଦ୍ଭବ ହେଲା। ସଂସାରର କିଭଳି ସୃଷ୍ଟି ହେଲା ଆପଣ ଦେଖିଲେ। ନେକ୍ସଟ ଶ୍ଲୋକରେ ଆମେ ଦେଖିବା, ଆଦ୍ୟାଦ୍ ଆଦ୍ୟାତ୍ ୟସ୍ୟ ଗୁଣಂ ତ୍ୱେଷାಂ ବାପ୍ନୋତି ପରଃ ପରଃ ୟୋ ୟୋ ୟାବତୀଥଶ୍ଚୈଷାಂ ସ ସ ତାବଦ୍ ଗୁଣଃ ସ୍ମୃତଃ। ଅର୍ଥାତ୍ ଆକାଶ ପ୍ରଭୃତି ମହାଭୂତମାନଙ୍କର ଗୁଣ ପରବର୍ତ୍ତୀ ମହାଭୂତମାନେ କ୍ରମାନ୍ୱୟରେ ଲାଭ କରନ୍ତି। ଅର୍ଥାତ୍ ଆକାଶର ଗୁଣ ଶବ୍ଦକୁ ବାୟୁ ପ୍ରଭୃତି, ଶବ୍ଦ ଓ ବାୟୁର ଗୁଣ ସ୍ପର୍ଶକୁ ଅଗ୍ନି ପ୍ରଭୃତି, ଶବ୍ଦ, ସ୍ପର୍ଶ ଓ ଅଗ୍ନିର ଗୁଣ ତେଜକୁ ଜଳ ପ୍ରଭୃତି ଏବଂ ଶବ୍ଦ, ସ୍ପର୍ଶ ଓ ଜଳର ଗୁଣ ରସକୁ ପୃଥିବୀ ମହାଭୂତ ସ୍ୱଗୁଣ ସହ ଲାଭ କରିଥାଏ। ଯେ ଯେତିକି ସେ ସେତିକି ସଂଖ୍ୟକ ଗୁଣଯୁକ୍ତ ହୋଇଥାଏ। ଯଥା ଆପଣ ଦେଖିବେ, ଆକାଶ ହେଲା 1, ବାୟୁ ହେଲା 2, ଅଗ୍ନି ହେଲା 3, ଜଳ 4 ଏବଂ ପୃଥିବୀ ହେଲା 5। ଯେଉଁମାନେ ଆମର ବେଦାନ୍ତ ସାରରେ ରହିଛନ୍ତି, ସେମାନେ ତ ନିଶ୍ଚିତ ଭାବରେ ଜାଣନ୍ତି, ବେଦାନ୍ତ ସାରରେ ମଧ୍ୟ ଏହା ବିଷୟବସ୍ତୁ ରହିଛି। ଏତ ସହିତ ଆପଣମାନେ ଜାଣିଲେ ଯେ ଶବ୍ଦକୁ ବାୟୁ ପ୍ରଭୃତି ଆଦି ଆପଣ ଦେଖିବେ ଏଇ ଶ୍ଲୋକରେ। ଅର୍ଥାତ୍ ଆପଣ ଦେଖିଲେ ଯେ କିଭଳି ଭାବରେ ଆମର କାହା ପରେ କ'ଣ ସବୁ ସୃଷ୍ଟି ରହିଲା। ଏବଂ ନେକ୍ସଟ ଶ୍ଲୋକରେ ଆମେ ଦେଖିବା, ନେକ୍ସଟ ଶ୍ଲୋକରେ ରହିଛି, ସର୍ବେଷାಂ ତୁ ସ ନାମାନି କର୍ମାଣି, ସର୍ବେଷାಂ ତୁ ସ ନାମାନି କର୍ମାଣି ଚ ପୃଥକ୍ ପୃଥକ୍ ବେଦ ଶବ୍ଦେଭ୍ୟ ଏବାଦୌ ପୃଥକ୍ ସଂସ୍ଥାଶ୍ଚ ନିର୍ମମେ। ଅର୍ଥାତ୍ ସେ ବେଦ ଶବ୍ଦରୁ ସମସ୍ତଙ୍କର ନାମ ଏବଂ କର୍ମ ପୃଥକ୍ ପୃଥକ୍ ଭାବରେ ନିର୍ମାଣ କରି ଲୌକିକ ବ୍ୟବସ୍ଥାର ବିଧାନ ହେଲେ, ବିଧାନ କରାଗଲା ବା ବ୍ୟବସ୍ଥା ବିଧାନ କଲେ। କ'ଣ କ'ଣ ପୃଥକ୍ ପୃଥକ୍ ଭାବରେ? ଚ ପୃଥକ୍ ପୃଥକ୍ ବେଦ ଶବ୍ଦେଭ୍ୟ, ଅର୍ଥାତ୍ ବେଦ ଶବ୍ଦରୁ କ'ଣ କ'ଣ ପୃଥକ୍ ପୃଥକ୍ ରଚନା କଲେ, ନେକ୍ସଟ ଶ୍ଲୋକରେ ଆମେ ଦେଖିବା। ନେକ୍ସଟ ଶ୍ଲୋକରେ ଆପଣ ଦେଖିବେ ଯେ କର୍ମାତ୍ମନାଂ ଚ ଦେବାନାಂ ସ୍ୱସୃଜତ୍ ପ୍ରାଣିନାಂ ପ୍ରଭୁଃ ସାଧ୍ୟାନାଂ ଚ ଗଣଂ ସୂକ୍ଷ୍ମଂ ଯଜ୍ଞଂ ଚୈବ ସନାତନମ୍। ଅର୍ଥାତ୍ ସେ ବ୍ରହ୍ମା ଦେବଗଣ କ'ଣ କଲେ ନା କର୍ମ ଓ ସ୍ୱଭାବ ଅନୁସାରେ ପ୍ରାଣୀ ଅପ୍ରାଣୀ, ଅର୍ଥାତ୍ ଅଳ୍ପ ସତ୍ତା ବିଶିଷ୍ଟ ଯଥା ଗୋଡ଼ି, ପଥର, ଏମାନେ ହେଉଛନ୍ତି ଆମର ଅପ୍ରାଣୀ। ପ୍ରାଣୀ ଅପ୍ରାଣୀ ସାଧ୍ୟଗଣ ଓ ସନାତନ ଯଜ୍ଞଙ୍କୁ ସୃଷ୍ଟି କଲେ। ନେକ୍ସଟ ଶ୍ଲୋକରେ ଆମେ ଦେଖିବା। ନେକ୍ସଟ ଶ୍ଲୋକରେ ଆପଣ ପାଇଯିବେ କ'ଣ ନା ଆମର ଅଗ୍ନି ବାୟୁ, ଅଗ୍ନି ବାୟୁ ହେଇଯିବ ଆମର ଅଗ୍ନି ବାୟୁର, ଅଗ୍ନି ବାୟୁ ରବି ଭ୍ୟସ୍ତୁ ତ୍ରୟಂ ବ୍ରହ୍ମା ସନାତନମ ଦୁଦୋହ ଯଜ୍ଞ ସିଦ୍ଧ୍ୟର୍ଥମ ଋଗ୍ୟଜୁଃ, ଋକ୍ ୟଜୁଃ ସନ୍ଧି ହେଇଗଲେ ଋଗ୍ୟଜୁଃ ସାମ ଲକ୍ଷଣମ୍। ଅର୍ଥାତ୍ ଯଜ୍ଞ ସିଦ୍ଧି ନିମନ୍ତେ ବ୍ରହ୍ମା ଅଗ୍ନିଙ୍କ ଠାରୁ ନିତ୍ୟ ସନାତନ ଋଗ୍ବେଦ, ବାୟୁ ଦେବତାଙ୍କ ଠାରୁ ୟଜୁର୍ବେଦ। ଆପଣ ଦେଖନ୍ତୁ କେଉଁ ଦେବତାଙ୍କ ଠାରୁ କେଉଁ ବେଦ, ଏହା ମଧ୍ୟ ବେଶ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଆପଣ ଜାଣିଲେ ଯେ ଅଗ୍ନିଙ୍କ ଠାରୁ ନିତ୍ୟ ସନାତନ ଋଗ୍ବେଦ, ବାୟୁ ଦେବତାଙ୍କ ଠାରୁ ୟଜୁର୍ବେଦ ଏବଂ ସୂର୍ଯ୍ୟ ଦେବତାଙ୍କ ଠାରୁ ସାମବେଦକୁ ପ୍ରକାଶିତ କରାଇଲେ।
ନେକ୍ସଟ ଶ୍ଲୋକରେ ଆପଣ ଦେଖିବେ, କାଳଂ କାଳ ବିଭକ୍ତିଶ୍ଚ ନକ୍ଷତ୍ରାଣି ଗ୍ରହାଂସ୍ତଥା ସରିତଃ। ନେକ୍ସଟ ଆପଣ ଦେଖିବେ, ସରିତଃ ସାଗରାନ୍ ଶୈଳାନ୍ ସମାନି ବିସମାଣି ଚ। ଅର୍ଥାତ୍ ଏହାର ଅର୍ଥ କ'ଣ ନା ଆମର ଏହାର ଅର୍ଥ ହେଇଯିବ ଯେ କାଳର ବିଭାଗ। କାଳ ଅର୍ଥାତ୍ କ'ଣ ଆପଣ ଜାଣନ୍ତି? କାଳ କ'ଣ ନା ଆମର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ, ତିନୋଟି କାଳ ଆପଣ ଜାଣନ୍ତି। କାଳର ବିଭାଗ ନକ୍ଷତ୍ର, ଗ୍ରହ, ନଦ ନଦୀ, ସାଗର, ପର୍ବତ ଏବଂ ସମ ଓ ବିଷମ ସ୍ଥାନ ସୃଷ୍ଟି କଲେ। ସମାନି ବିଷମାଣି ଚ ଅର୍ଥାତ୍ ସମାନ ଏବଂ ବିଷମ ସ୍ଥାନ ସୃଷ୍ଟି କଲେ। ନେକ୍ସଟ ଶ୍ଲୋକରେ ଆମେ ଦେଖିବା, ତପୋବାଚಂ ରତିಂ ଚୈବ କାମಂ ଚ କ୍ରୋଧମେବ ଚ ସୃଷ୍ଟିଂ ସସର୍ଜ ଚୈବେମାಂ ସ୍ରଷ୍ଟୁମ୍ ଇଚ୍ଛର୍ନିମହା ପ୍ରଜାଃ। ଅର୍ଥାତ୍ ବ୍ରହ୍ମା, ଦେବତା ପ୍ରଭୃତି ପ୍ରଜା ସକଳଙ୍କୁ ସୃଷ୍ଟି କରିବା ଉଦ୍ଦେଶ୍ୟରେ ତପସ୍ୟା, ବଚନ, ରତି, କାମ ଓ କ୍ରୋଧକୁ ସୃଷ୍ଟି କଲେ। କ'ଣ କ'ଣ ସୃଷ୍ଟି କଲେ ଆପଣ ଦେଖିଲେ। ନେକ୍ସଟ ଶ୍ଲୋକରେ ଆମେ ଦେଖିବା, କର୍ମଣାಂ ଚ ବିବେକାର୍ଥମ ଧର୍ମା ଧର୍ମୌ ବ୍ୟବେଚୟତ୍ ଦ୍ୱନ୍ଦ୍ୱୈ ରୟୋଜୟ ଚେମାଃ ସୁଖ ଦୁଃଖାଦିଭିଃ ପ୍ରଜାଃ। ଅର୍ଥାତ୍ କର୍ମମାନଙ୍କର ବିବେଚନା କରିବା ପାଇଁ, ଯେ ଆମେ କ'ଣ କର୍ମ କରିବା, କର୍ମମାନଙ୍କର ବିବେଚନା କରିବା ପାଇଁ ଧର୍ମ ଏବଂ ଅଧର୍ମ ସୃଷ୍ଟି କଲେ। ଆପଣମାନେ ଯେଉଁ କହୁଛନ୍ତି ଏଇଟା ହେଉଛି ଧର୍ମ, ଏଇଟା ହେଉଛି ଅଧର୍ମ, ଏହିଭଳି ଭାବରେ ଧର୍ମ ଏବଂ ଅଧର୍ମ ସୃଷ୍ଟି କଲେ। ତାହାର ଫଳସ୍ୱରୂପ ସୁଖ ଓ ଦୁଃଖକୁ ସଂଯୁକ୍ତ କରି ପ୍ରଜା ସକଳ ଜାତ କଲେ। ନେକ୍ସଟ ଶ୍ଲୋକରେ ଆମେ ଦେଖିବା। ନେକ୍ସଟ ଶ୍ଲୋକରେ ଆପଣ ପାଇଯିବେ କ'ଣ ନା ଅଣ୍ୱା ମାତ୍ରା ବିନାଶିନ୍ୟୋ ଦଶାର୍ଧାନାଂ ତୁ ୟାଃ ସ୍ମୃତାଃ ତାଭିଃ ସାର୍ଧମିଦं ସର୍ବଂ ସମ୍ଭବତ୍ୟ ଅନୁପୂର୍ବଶଃ। ଅର୍ଥାତ୍ ପଞ୍ଚ ମହାଭୂତମାନଙ୍କର ପାଞ୍ଚଟି ସୂକ୍ଷ୍ମ ତନ୍ମାତ୍ରା ସାହାଯ୍ୟରେ କ୍ରମାନୁସାରେ ସୂକ୍ଷ୍ମରୁ ସ୍ଥୂଳ ଏବଂ ସ୍ଥୂଳରୁ ସ୍ଥୂଳତର ବସ୍ତୁମାନଙ୍କର ଏହିପରି ଭାବରେ ଉତ୍ପତ୍ତି ହେଲା। କିଭଳି ଭାବରେ ଉତ୍ପତ୍ତି ହେଲା, ନେକ୍ସଟ ଶ୍ଲୋକରେ ଦେଖିବା। ୟଂ ତୁ କର୍ମାଣି ୟସ୍ମିନ୍ ସ ନ୍ୟୟୁକ୍ତ୍ୟ ପ୍ରଥମଂ ପ୍ରଭୁଃ ସ ତଦେବ ସ୍ୱୟଂ ଭେଜେ ସୃଜ୍ୟମାନଃ ପୁନଃ ପୁନଃ। ଅର୍ଥାତ୍ ପ୍ରଭୁ ବ୍ରହ୍ମା ଯାହାକୁ ଯେଉଁ କର୍ମରେ ଯେପରି ନିଯୁକ୍ତ କଲେ, ସେ ସେହିପରି କ୍ରମଶଃ ସୃଷ୍ଟି ହୋଇ ସେହି କର୍ମ କରିବାକୁ ଲାଗିଲା। ନେକ୍ସଟ ଶ୍ଲୋକରେ ଆମେ ଦେଖିବା, ବହୁତ ହି ସହଜ ଶ୍ଲୋକ, ଆପଣମାନେ ଚାହିଁଲେ ମଧ୍ୟ ପଢ଼ିପାରିବେ ଏବଂ ଏହାର ଅର୍ଥ ମଧ୍ୟ ଅତ୍ୟନ୍ତ ସରଳ। ନେକ୍ସଟ ଶ୍ଲୋକରେ ହିଂସ୍ରା ହିଂସ୍ରେ ମୃଦକ୍ରୂରେ ଧର୍ମା ଧର୍ମାବୃତାନୃତେ ୟଦ୍ ୟସ୍ୟ ହେଇଯିବ ୟଦଜସ୍ୟ, ୟଦ ୟତ୍ ୟସ୍ୟ ହେଇଗଲା, ସନ୍ଧି ହେଇଗଲେ ୟଦସ୍ୟ ସ୍ୱ ଦଧାତ୍ ସର୍ଗେ ତତସ୍ୟ, ତତଃ ଅସ୍ୟ ହେଇଗଲେ, ସନ୍ଧି ହେଇଗଲେ ତତସ୍ୟ, ଦ୍ୱିତୀୟତଃ ଆସିଯିବ, ତତଃ ଅସ୍ୟ ତତସ୍ୟ ସ୍ୱୟମାବିଶତ୍। ଅର୍ଥାତ୍ ହିଂସ୍ର ଅହିଂସ୍ର, ହିଂସ୍ରା ହିଂସ୍ର ଅର୍ଥାତ୍ ହିଂସ୍ର, କେତେ ଜଣ ହିଂସ୍ର ପ୍ରାଣୀ ଅଛନ୍ତି, ଅହିଂସ୍ର ମଧ୍ୟ ଅଛନ୍ତି। ହିଂସ୍ର ଅହିଂସ୍ର, ମୃଦୁ କ୍ରୂର, ଧର୍ମ ଅଧର୍ମ, ଋତ ଅନୃତ, ଯାହାକୁ ଯେପରି ସେ ପ୍ରଥମ ସୃଷ୍ଟି ସମୟରେ ଲଗାଇଥିଲେ, ସେ ସେହିଗୁଡ଼ିକ ନିଜ କର୍ମ ଅନୁସାରେ ଭାଗ୍ୟ ଆକାରରେ ପାଇଲେ। ଯଥା ଯଥାର୍ତୁ ଲିଙ୍ଗାନୃତବଃ ସ୍ୱୟଂ ଏବ ତୁ ପର୍ୟୟେ ସ୍ୱାନ୍ୟଭିପଦ୍ୟନ୍ତେ ତଥା କର୍ମାଣି ଦେହିନଃ। ଅର୍ଥାତ୍ ଯେପରି ଋତୁମାନଙ୍କର ପରିବର୍ତ୍ତନ ହେଲେ ସେମାନେ ପରିବର୍ତ୍ତିତ ଚିହ୍ନ ଧାରଣ କରନ୍ତି, ସେହିପରି ଶରୀରଧାରୀ ପ୍ରାଣୀ ସମସ୍ତ ନିଜ ନିଜର କର୍ମଫଳ ଅନୁସାରେ ତତ୍ ସମ୍ପୃକ୍ତ ଚିହ୍ନ ଧାରଣ କରନ୍ତି। କିଭଳି ଭାବରେ ଚିହ୍ନ ଧାରଣ କରନ୍ତି, ନେକ୍ସଟ ଶ୍ଲୋକରେ ଆମେ ଦେଖିବା। ନେକ୍ସଟ ଶ୍ଲୋକରେ ଆପଣଙ୍କୁ କହୁଛି, ଲୋକାନାಂ ତୁ ବିବୃଦ୍ଧ୍ୟର୍ଥಂ ମୁଖ ବାହୁରୂପାଦତଃ ବ୍ରାହ୍ମଣಂ କ୍ଷତ୍ରିୟಂ ବୈଶ୍ୟಂ ଶୂଦ୍ରಂ ଚ ନିରବର୍ତ୍ତୟେତ୍। ଅର୍ଥାତ୍ ଏହି ଶ୍ଲୋକ ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ ଶ୍ଲୋକ। ଲୋକ ସଂସାରର ଅଭିବୃଦ୍ଧି ନିମନ୍ତେ ମୁଖ, ବାହୁ, ଉରୁ ଏବଂ ପାଦରୁ କିଭଳି ସୃଷ୍ଟି ହେଲେ ନା, ଆପଣ ଦେଖିଲେ ମୁଖରୁ ବ୍ରାହ୍ମଣ, ବାହୁରୁ କ୍ଷତ୍ରିୟ, ବୈଶ୍ୟ ହେଲେ ଆମର ଉରୁରୁ ବୈଶ୍ୟ ଏବଂ ପାଦରୁ ଶୂଦ୍ରଙ୍କର ସୃଷ୍ଟି କଲେ। ଏହା ମଧ୍ୟ ଋଗ୍ବେଦରେ ମଧ୍ୟ ଆପଣ ଦେଖିଥିବେ, ଋଗ୍ବେଦରେ ମଧ୍ୟ ଏହା ରହିଛି ଯେ ବ୍ରାହ୍ମଣସ୍ୱ ମୁଖମାସିଦ୍। ଆପଣ ଏହି ଶ୍ଲୋକଟି ନିଶ୍ଚିତ ଭାବରେ ଦେଖିଥିବେ, ବ୍ରାହ୍ମଣସ୍ୟ ମୁଖମାସିଦ୍ ବାହୁ ରାଜନ୍ୟକୃତଃ। ନେକ୍ସଟ ଆମେ ଦେଖିବା, ନେକ୍ସଟ ଶ୍ଲୋକ କହୁଛି ଦ୍ୱିଧା ଦ୍ୱିଧା କୃତ୍ୱାତ୍ମନୋ ଦେହମ୍ ଅର୍ଦ୍ଧେନ ପୁରୁଷୋ ଅଭବତ୍ ଅର୍ଦ୍ଧେନ ନାରୀ ତସ୍ୟାಂ ଚ ବିରାଜମ୍ ଅସୃଜତ୍ ପ୍ରଭୁଃ। ଅର୍ଥାତ୍ ନିଜ ଦେହକୁ ଦୁଇ ଭାଗରେ ବିଭକ୍ତ କରି ଗୋଟିଏ ଅର୍ଦ୍ଧରେ ପୁରୁଷ ଏବଂ ଅନ୍ୟ ଅର୍ଦ୍ଧରେ ନାରୀମାନଙ୍କୁ ସୃଷ୍ଟି କଲେ ଓ ଉଭୟଙ୍କ ମୈଥୁନରେ, ନାରୀ ଏବଂ ପୁରୁଷଙ୍କର ଯେଉଁ ମୈଥୁନ ହେଲା, ଉଭୟଙ୍କର ମୈଥୁନରେ ସେହି ନାରୀଠାରେ ବିରାଟ ପୁରୁଷଙ୍କୁ ସୃଷ୍ଟି କଲେ। ବିରାଟ ପୁରୁଷଙ୍କର ସୃଷ୍ଟି କେଉଁଠି ହେଲା, ଏହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ନେକ୍ସଟ ଆମେ ଦେଖିବା, ନେକ୍ସଟ ଶ୍ଲୋକରେ ଆମେ ଦେଖିବା କ'ଣ? ନେକ୍ସଟ ଶ୍ଲୋକରେ ଆପଣଙ୍କର ରହିଛି ତପ ସ୍ତପ୍ତା ତପଃ ତପସ୍ତପ୍ତ୍ୱା ସୃଜଦ୍ୟଂ ତୁ ସ ସ୍ୱୟଂ ପୁରୁଷୋ ବିରାଟ ତଂ ମାଂ ବିତ୍ତାସ୍ୟ ସର୍ବସ୍ୟ ସ୍ରଷ୍ଟାରଂ ଦ୍ୱିଜଶତମ୍ ଦ୍ୱିଜ ଶତମାହା। କେତେକ ସ୍ଥାନରେ ଦ୍ୱିଜ ଶତମାହା ଅଛି ଏବଂ କେତେକ ସ୍ଥାନରେ ଦ୍ୱିଜ ଶତମ ମଧ୍ୟ ରହିଛି। ତେଣୁକରି ଏହାର ଅର୍ଥ କ'ଣ ନା, ହେ ପୂଜ୍ୟ ବ୍ରାହ୍ମଣଗଣ, ହେ ପୂଜ୍ୟ ବ୍ରାହ୍ମଣଗଣ, ସେହି ବିରାଟ ପୁରୁଷ ତପସ୍ୟା କରି ଯାହାଙ୍କୁ ସୃଷ୍ଟି କରେ, ଯାହାଙ୍କୁ ଯେଉଁ ବିରାଟ ପୁରୁଷ ସୃଷ୍ଟି ହେଲେ ଆପଣ ଦେଖିଲେ ପୂର୍ବ ଶ୍ଲୋକରେ, ସେହି ବିରାଟ ପୁରୁଷ ତପସ୍ୟା କରି ଯାହାଙ୍କୁ ସୃଷ୍ଟି କଲେ ସେ ନିଖିଳ ଜଗତର ସ୍ରଷ୍ଟା ମନୁ, ଅର୍ଥାତ୍ ମୁଁ। ମନୁ କହୁଛନ୍ତି ଯେ ମନୁ ମୁଁ ବୋଲି ଜାଣନ୍ତି, ମୁଁ ବୋଲି ଜାଣନ୍ତୁ। ଅର୍ଥାତ୍ ବିରାଟ ପୁରୁଷଙ୍କ ଠାରୁ କାହାର ସୃଷ୍ଟି ହେଲା ଆପଣମାନେ ଦେଖିଲେ, ଏହା ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ। ବିରାଟ ପୁରୁଷ ତପସ୍ୟା କରି ଯାହାଙ୍କୁ ସୃଷ୍ଟି କଲେ ସେ ନିଖିଳ ଜଗତର ସ୍ରଷ୍ଟା ମନୁ, ଅର୍ଥାତ୍ ମୁଁ ବୋଲି ଜାଣନ୍ତୁ। ନେକ୍ସଟ ଶ୍ଲୋକରେ ଅହଂ ପ୍ରଜାହା ବିସୃକ୍ଷୁସ୍ତୁ, ଅହଂ ପ୍ରଜାହା ଶୁଶ୍ରୂକ୍ଷୁସ୍ତୁ ତପସ୍ତପ୍ତା ତପସ୍ତପ୍ତ୍ୱା ସୁଦୁଶ୍ଚରಂ ପତିନ୍ ପ୍ରଜାନାମ ଅସୃଜಂ ମହର୍ଷିନା ଆଦିତୋ ଦଶ। ଅର୍ଥାତ୍ ମୁଁ ପ୍ରଜାମଣ୍ଡଳଙ୍କୁ ସୃଷ୍ଟି କରିବାକୁ, ମନୁ କହୁଛନ୍ତି ଯେ ମୁଁ ପ୍ରଜାମଣ୍ଡଳଙ୍କୁ ସୃଷ୍ଟି କରିବାକୁ ଇଚ୍ଛା କରି ଅତ୍ୟନ୍ତ କଷ୍ଟସାଧ୍ୟ ତପସ୍ୟା କରିଥିଲି ଏବଂ ତାହା ଦ୍ୱାରା ପ୍ରଥମେ 10 ଜଣ ପ୍ରଜାପତିଙ୍କୁ ସୃଷ୍ଟି କଲି। କେତେ ଜଣ ମଧ୍ୟ ଅନେକ ସମୟରେ ପ୍ରଶ୍ନ ଆସିଛି, ଆପଣ ଦେଖିବେ କେତେ ଜଣଙ୍କୁ ନା ଆମର କେତେ ଜଣଙ୍କୁ, ଏହା ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ। କେତେ ଜଣଙ୍କୁ ନା ଆମର 10 ଜଣଙ୍କୁ, ଭେରି ଇମ୍ପୋର୍ଟାଣ୍ଟ। କେତେ ଜଣଙ୍କୁ ମଧ୍ୟ ପ୍ରଶ୍ନ ଆସିସାରିଛି। କେତେ ଜଣଙ୍କୁ ନା 10 ଜଣଙ୍କୁ, 10 ଜଣ ପ୍ରଜାପତିଙ୍କୁ ସୃଷ୍ଟି କଲି, କାରଣ ସେମାନଙ୍କ ଦ୍ୱାରା ନିଖିଳ ଜଗତର ସୃଷ୍ଟି ହେବ। କିଏ କିଏ 10 ଜଣ ତାହା ଆମେ ନେକ୍ସଟ ଶ୍ଲୋକରେ ଦେଖିବା।
ଏହା ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ ଆମେ ଦେଖିବା କିଏ କିଏ 10 ଜଣ, ତାଙ୍କର ନାମ ଦେଖିବା ନେକ୍ସଟ ଶ୍ଲୋକରେ। ମରୀଚି ମତ୍ର୍ୟଙ୍ଗିରସୌ ପୁଲସ୍ତ୍ୟಂ ପୁଲହଂ କ୍ରତୁಂ ପ୍ରଚେତସಂ ବଶିଷ୍ଠಂ ଚ ଭୃଗୁಂ ନାରଦମେବ ଚ। ଅର୍ଥାତ୍ ସେମାନେ କିଏ କିଏ ହେଲେ ନା ସେମାନେ ହେଲେ ମରୀଚି, ଅତ୍ରି। ଆପଣମାନେ ଦେଖନ୍ତୁ, ମରୀଚି ନ ତୁ ମାରିଚି। ଅନେକ ସମୟରେ ମଧ୍ୟ ଅପସନ୍ରେ ମରୀଚି ଏବଂ ମାରିଚି ରହିଥାଏ ଆପଣମାନଙ୍କୁ କନଫ୍ୟୁଜ୍ କରିବା ପାଇଁ। କିଏ କିଏ ଆପଣମାନେ ନୋଟ୍ ଡାଉନ୍ କରି ରଖନ୍ତୁ। କିଏ କିଏ ମୁଁ ଆପଣଙ୍କୁ କହୁଛି ଯେ ମରୀଚି, ଅତ୍ରି, ଅଙ୍ଗିରା, ପୁଲସ୍ତ୍ୟ, ପୁଲହ, କ୍ରତୁ, ପ୍ରଚେତା, ବଶିଷ୍ଠ, ଭୃଗୁ ଏବଂ ନାରଦ। ହେଇଗଲା 10 ଜଣ। ନେକ୍ସଟ ଶ୍ଲୋକରେ ଆମେ ଦେଖିବା ଏତେ ମନୁଂସ୍ତୁ ସପ୍ତାନ୍ୟ ନ ସୃଜନ୍ ଭୂରି ତେଜସଃ ଦେବାନ୍ ଦେବାନ୍ ଦେବନିକାୟାଂଶ ମହର୍ଷିଂ ଶ୍ଚାମି ତୌଜସଃ। ଅର୍ଥାତ୍ ଏହି ଯେଉଁ ମରୀଚି, ଏହି ମରୀଚି ପ୍ରଭୃତି, ଅର୍ଥାତ୍ ମରୀଚି ପ୍ରଭୃତି କହିଲେ କିଏ କିଏ? ଏହି ମରୀଚି, ଅତ୍ରି, ଅଙ୍ଗିରା, ପୁଲସ୍ତ୍ୟ, ପୁଲହ, କ୍ରତୁ, ପ୍ରଚେତା, ବଶିଷ୍ଠ, ଭୃଗୁ ଏବଂ ନାରଦ, ଏଇମାନଙ୍କର ମହାତେଜସ୍ୱୀ 10 ପ୍ରଜାପତି ଅନ୍ୟ 7 ମନୁଙ୍କୁ ଦେବତାମାନଙ୍କର ନିବାସ ସ୍ଥାନ ସ୍ୱର୍ଗ ପ୍ରଭୃତିଙ୍କୁ ଏବଂ ଅପରିମିତ ତେଜସ୍ୱୀ ମହର୍ଷିମାନଙ୍କୁ ସୃଷ୍ଟି କଲେ। ନେକ୍ସଟ ଶ୍ଲୋକରେ ଆମେ ଦେଖିବା ୟକ୍ଷ ରକ୍ଷ ପିଶାଚାଂଶ୍ଚ ଗନ୍ଧର୍ବା ବାପ୍ସର ଗନ୍ଧର୍ବାପ୍ସର, ଅର୍ଥାତ୍ ଗନ୍ଧର୍ବ ଅପ୍ସରସୋ ସୁରାନ୍ ନାଗାନ୍ ସର୍ପାନ୍ ସୁପର୍ଣ୍ଣାଂଶ୍ଚ ପିତୃଣାಂ ଚ ପୃଥକ୍ ପୃଥକ୍ ଗଣାନ୍। ଅର୍ଥାତ୍ ଯକ୍ଷ, ରକ୍ଷ, ପିଶାଚ, ଗନ୍ଧର୍ବ, ଅପ୍ସରା, ଆପଣମାନେ ଜାଣନ୍ତି ମେନକା, ଉର୍ବଶୀ ଆଦି ମାନେ ଅପ୍ସରା ମଧ୍ୟରେ ଯାଉଛନ୍ତି। ୟକ୍ଷ ମଧ୍ୟ ଆପଣ ଜାଣନ୍ତି। ୟକ୍ଷ, ରକ୍ଷ, ପିଶାଚ, ଗନ୍ଧର୍ବ, ଅପ୍ସରା, ଅସୁର, ନାଗ, ସର୍ପ, ଗରୁଡ଼ ଏବଂ ପିତୃଗଣଙ୍କୁ ପୃଥକ ଭାବରେ ସୃଷ୍ଟି କଲେ। ନେକ୍ସଟ ଶ୍ଲୋକରେ ଆମେ ଦେଖିବା ବିଦ୍ୟୁତ ଶନିମେଘାଂଶ୍ଚ ରୋହିତ ଇନ୍ଦ୍ରଧନୁଷି ଚ ଉଲ୍ଲକା ନିର୍ଘାତ କେତୁଶ୍ଚ ଜ୍ୟୋତିଷ ଉଚ୍ଚାବଚାନି ଚ। ଅର୍ଥାତ୍ ମେଘରେ ଦେଖାଯାଉଥିବା ଦୀର୍ଘକାର ଜ୍ୟୋତି ବିଦ୍ୟୁତ, ଅର୍ଥାତ୍ ଆମେ ଯାହାକୁ ବିଜୁଳି କହୁଛୁ ଲୌକିକରେ। ବିଜୁଳି ଆପଣ ଦେଖିଥିବେ ଚକମକ କରେ ମେଘ, ବର୍ଷାରେ ମେଘ ଆସିଲା ମାନେ ବିଜୁଳି କେମିତି ଚକମକ କରେ ଆପଣମାନେ ନିଶ୍ଚୟ ଦେଖିଥିବେ। ତ ମେଘରେ ଦେଖାଯାଉଥିବା ଦୀର୍ଘାକାର ଜ୍ୟୋତି ଅର୍ଥାତ୍ ବିଦ୍ୟୁତ ମେଘରୁ ବାହାରି ବୃକ୍ଷ ପ୍ରଭୃତି ବିନାଶ କରୁଥିବା ଜ୍ୟୋତି ବଜ୍ର, ମେଘ, ଦଣ୍ଡାକାର ଜ୍ୟୋତି, ରୋହିତ ଇନ୍ଦ୍ରଧନୁ, ଉଲ୍ଲୁକା, ଭୂମି ଏବଂ ଆକାଶରେ ଉତ୍ପାତ ଧ୍ୱନି ନିର୍ଘାତ ଶବ୍ଦ, ଅର୍ଥାତ୍ ଉତ୍ପାତ ଧ୍ୱନି ହେଲା ନିର୍ଘାତ। ଆପଣ ଯେଉଁ ଶ୍ଲୋକରେ ଦେଖୁଛନ୍ତି ନିର୍ଘାତ, ଏହା ହେଉଛି ଆକାଶରେ ଉତ୍ପାତ ଧ୍ୱନି ଯାହାକୁ କି ନିର୍ଘାତ କୁହାଯାଉଛି। ଶିଖା ବିଶିଷ୍ଟ ଜ୍ୟୋତିକୁ କ'ଣ କହୁଛନ୍ତି? କେତୁ, ନିର୍ଘାତ କେତୁଶ୍ଚ ଆପଣ ଦେଖୁଛନ୍ତି ଶ୍ଲୋକରେ। ଜ୍ୟୋତି, କେତୁ ଓ ଅନ୍ୟାନ୍ୟ ଛୋଟ ବଡ଼ ଅନେକ ଜ୍ୟୋତି ଓ ନକ୍ଷତ୍ର ପ୍ରଭୃତି। ନେକ୍ସଟ ଶ୍ଲୋକରେ ଆମେ ଦେଖିବା। ନେକ୍ସଟ ଶ୍ଲୋକ ରହିଛି କିନ୍ନରାନ, କିନ୍ନର। କିନ୍ନର ଅର୍ଥାତ୍ ଆପଣମାନେ ଜାଣନ୍ତି ଯେଉଁମାନଙ୍କୁ ଥାର୍ଡ଼ ଜେଣ୍ଡର ଆମେ କହୁଛୁ, ନାରୀ, ପୁରୁଷ ଏବଂ କିନ୍ନର। କିନ୍ନର ହେଉଛନ୍ତି କିଏ? ଥାର୍ଡ଼ ଜେଣ୍ଡର ଯାହାକୁ ଆମେ କହୁଛୁ। କିନ୍ନରାନ, ବାନରାନ, ମତ୍ସ୍ୟାନ, ବିବିଧାଂଶ୍ଚ ବିହଙ୍ଗମାନ ପଶୁନ ମୃଗାନ ମନୁଷ୍ୟାଂଶ୍ଚ ବ୍ୟାଳାଂଶ୍ଚ ଉଭୟ ତ୍ୱଦତଃ। ଅର୍ଥାତ୍ ମନୁଷ୍ୟ ଶରୀର ଓ ଅଶ୍ୱମୁଖ ବିଶିଷ୍ଟ ଦେବଯୋନି କିନ୍ନର। କିନ୍ନର ହେଉଛନ୍ତି କିଏ? ଆମର ଅଶ୍ୱମୁଖ ବିଶିଷ୍ଟ ଦେବଯୋନି କିନ୍ନର, ବାନର, ମତ୍ସ୍ୟ, ନାନା ପ୍ରକାର ପକ୍ଷୀ ଜଗତ, ପଶୁ, ମୃଗ, ମନୁଷ୍ୟ, ସିଂହ, ବ୍ୟାଘ୍ର ପ୍ରଭୃତି ହିଂସ୍ର ଜନ୍ତୁ। ଯେଉଁ ବ୍ୟାଳ ଶବ୍ଦ ରହିଛି, ବ୍ୟାଳ ଏଇଠି ରହିଛି ଆପଣଙ୍କୁ ବ୍ୟାଳାଂଶ କହିଛି। ବ୍ୟାଳ ଶବ୍ଦର ଅର୍ଥ କ'ଣ ହେଲା ନା ବ୍ୟାଳ ଶବ୍ଦ ହିଂସ୍ର ଜନ୍ତୁ ବ୍ୟାଳ।
ଦୁଇ ଧାଡ଼ି ଦାନ୍ତ ଥିବା ପ୍ରାଣୀ ଅଶ୍ୱ ପ୍ରଭୃତି। ନେକ୍ସଟ ଶ୍ଲୋକରେ ଆମେ ଦେଖିବା କୃମି। ଆପଣ ଜାଣନ୍ତି କୃମି। କୃମି କୀଟ ପତଙ୍ଗାଶ୍ଚ, କୃମି କୀଟ ପତଙ୍ଗାଶ୍ଚ ୟୁକା ମଖି, ୟୁକା ମଖିକ ମକୃଣମ, ମଖିକା ମତ୍କୃଣମ ସର୍ବಂ ଚ ଦଂଶ ମଶକଂ ସ୍ଥାବରಂ ଚ ପୃଥକ୍ ବିଧମ୍। ଅର୍ଥାତ୍ କୃମି, କୀଟ ପତଙ୍ଗ, ଜୋକ, ଜୋକ ଆପଣମାନେ ଜାଣନ୍ତି, ମାଛି, ଓଡ଼ଶ ଦଂଶନ କରୁଥିବା ପ୍ରାଣୀ, ବିଛା, ମଶା ଓ ନାନାବିଧ ସ୍ଥାବର ବୃକ୍ଷଲତା ଆଦି ସୃଷ୍ଟି ହେଲେ। ଦେଖିବା ନେକ୍ସଟ ଶ୍ଲୋକ କହୁଛି, ଏବମେତୈରିଦಂ ସର୍ବಂ ମନି ୟୋଗାନ ମହାତ୍ମଭିଃ ୟଥା କର୍ମ ତପୋ ୟୋଗାତ୍ ସୃଷ୍ଟଂ ସ୍ଥାବର ଜଙ୍ଗମମ୍। ଅର୍ଥାତ୍ ଏହିପରି ଭାବରେ ମରିଚି ପ୍ରଭୃତି, ଯେଉଁ ମରିଚି ଆଦି ମୁଁ ଆପଣଙ୍କୁ ଯେଉଁ କହିଛି ଯେ ମରିଚି ଆଦି, ମରିଚି ପ୍ରଭୃତି ପ୍ରଜାପତି ମୋର ଆଦେଶରେ ଚଳ ଏବଂ ଅଚଳ ପ୍ରାଣୀମାନଙ୍କୁ ତପବଳରୁ ସେମାନଙ୍କର କର୍ମାନୁସାରେ ସୃଷ୍ଟି କଲେ। ୟଥା କର୍ମ ତପ ୟୋଗାତ୍, ଅର୍ଥାତ୍ ତପବଳରୁ ସେମାନଙ୍କର କର୍ମ ଅନୁସାରେ ସୃଷ୍ଟି କଲେ। କ'ଣ କ'ଣ କର୍ମ ଅନୁସାରେ ସୃଷ୍ଟି କଲେ? ନେକ୍ସଟ ଶ୍ଲୋକରେ ଆମେ ଦେଖିବା। ନେକ୍ସଟ ଶ୍ଲୋକ କହୁଛି, ୟେଷାಂ ତୁ ୟାଦୃଶಂ କର୍ମ ଭୂତାନାମିହ କୀର୍ତ୍ତିତମ୍ ତତ୍ ତଥା ତଥା ସନ୍ଧି ହେଇଗଲେ, ତତ୍ ତଥା ବୋଭିଧାସ୍ୟାମି କ୍ରମଯୋଗଂ ଚ ଜନ୍ମନି। ଅର୍ଥାତ୍ ସଂସାରରେ ଯେଉଁ ଯେଉଁ ପ୍ରାଣୀମାନଙ୍କର ଯେଉଁ ଯେଉଁ କର୍ମ ନିର୍ଦ୍ଦିଷ୍ଟ ହୋଇଅଛି, ସେମାନଙ୍କର ନିଜ ନିଜର କର୍ମ ଏବଂ ଜନ୍ମ କର୍ମ ଆପଣମାନଙ୍କୁ କହିବି, ଆପଣମାନଙ୍କୁ ବର୍ତ୍ତମାନ କହିବି, ମନୁ କହୁଛନ୍ତି। ତ ନେକ୍ସଟ ଶ୍ଲୋକରେ ଆମେ ଦେଖିବା କ'ଣ କ'ଣ କହୁଛନ୍ତି ନା, ନେକ୍ସଟ ଶ୍ଲୋକରେ ଆପଣ ପାଇବେ ଯେ ପଶବଶ୍ଚ କ'ଣ ନା ଆମର ନେକ୍ସଟ ଶ୍ଲୋକରେ ଆପଣ ପାଇବେ ପଶବଶ୍ଚ ମୃଗାଶ୍ଚୈବ ବାଳାଶ୍ଚ ଉଭୟତ ହେଇଗଲା, ବାଳାଶ୍ଚ ଭୟତ୍ୱ ଦତଃ ରକ୍ଷାଂସି ଚ ପିଶାଚାଶ୍ଚ ମନୁଷ୍ୟାଶ୍ଚ ଜରାୟୁଜାହା। ଅର୍ଥାତ୍ ପଶୁ, ମୃଗ, ହିଂସ୍ର ପ୍ରାଣୀ, ଉଭୟ ଧାଡ଼ି ଦାନ୍ତ ଥିବା ପ୍ରାଣୀ, ଅର୍ଥାତ୍ ଆମ ଭଳି ଯେଉଁମାନେ ମନୁଷ୍ୟ ହେଲେ ବା ଆମର ଯେଉଁ ଆମର ରହିଲେ ଗାଈ, ଛେଳି ଆଦି, ଉଭୟ ଧାଡ଼ି ଦାନ୍ତ ଥିବା ପ୍ରାଣୀ, ଏ ତା ସହିତ ପିଶାଚ ଏବଂ ମନୁଷ୍ୟମାନେ ହେଉଛନ୍ତି ଜରାୟୁଜ, ଜରାୟୁ ଜାତ ଜରାୟୁଜ। ଆପଣଙ୍କୁ ଯେଉଁ ଦେଇଛି ଜରାୟୁଜାହା ଶ୍ଲୋକରେ ଆପଣ ଦେଖୁଥିବେ, ଜରାୟୁଜାହା ଅର୍ଥ କ'ଣ ନା ଜରାୟୁରୁ ଯେଉଁମାନେ ଜାତ, ଅର୍ଥାତ୍ ଆମେମାନେ ସବୁ ଜରାୟୁରୁ ଜାତ। କ'ଣ ହେଇଯିବ ନା ଜରାୟୁ ଜାତ ଜରାୟୁଜ, ଜରାୟୁଜ ଅଟନ୍ତି। ନେକ୍ସଟ ଶ୍ଲୋକରେ ଆମେ ଦେଖିବା ଅଣ୍ଡଜାହା ପକ୍ଷିଣଃ ସର୍ପା ନକ୍ରା ମତ୍ସ୍ୟାଶ୍ଚ କଚ୍ଛପାଃ ଉଷ୍ମଣଶ୍ଚୋପଜାୟନ୍ତେ ୟଚାନ୍ୟତ୍ କିଞ୍ଚିଦି ଦୃଶମ୍, କିଞ୍ଚିଦି ଦୃଶମ୍, କିଞ୍ଚିଦି ଦୃଶମ୍ ଅର୍ଥାତ୍ କ'ଣ ହେଇଯିବ ନା ଆମର ନେକ୍ସଟ ଶ୍ଲୋକ ରହିଛି କ'ଣ ନା ଆମର ଅଣ୍ଡଜାହା। ନେକ୍ସଟ ଶ୍ଲୋକ ଆମେ ଦେଖିବା ଅଣ୍ଡଜାହା ପକ୍ଷିଣଃ ସର୍ପା ନକ୍ରା ମତ୍ସ୍ୟାଶ୍ଚ କଚ୍ଛପାଃ ୟାନି ଚୈବಂ ପ୍ରକାରାଣି ସ୍ଥଳଜାନ୍ୟୋଦକାନି ଚ। ଅର୍ଥାତ୍ ପକ୍ଷୀ, ସର୍ପ, କୁମ୍ଭୀର, ମତ୍ସ୍ୟ, କୂର୍ମ, ଜଳଚର ଓ ସ୍ଥଳଚର ଯେତେ ପ୍ରକାରର ପ୍ରାଣୀ ଅଛନ୍ତି ସମସ୍ତେ ଅଣ୍ଡାରୁ ଜାତ। ତେଣୁକରି ସେମାନଙ୍କୁ କ'ଣ କୁହାଯାଉଛି ନା ଅଣ୍ଡଜହ। ଅଣ୍ଡଜ କାହାକୁ କୁହାଯାଉଛି ନା ଯେଉଁମାନେ ଅଣ୍ଡାରୁ ଜାତ ଅଣ୍ଡଜ, ଅନେକ ଗୁଡ଼ିଏ ହେଲେ କ'ଣ ହେଇଯିବ? ଅଣ୍ଡଜାହା। ସେଇଭଳି ଭାବରେ ଆମେ ନେକ୍ସଟ ଶ୍ଲୋକରେ ଦେଖିବା। ନେକ୍ସଟ ଶ୍ଲୋକ କହୁଛି କ'ଣ ନା ସ୍ୱେଦଜଂ ସ୍ୱେଦଜମ ଦଶ ମଶକଂ ୟୁକା ମଖିକ ମକୃଣମ ଉଷ୍ମଣଶ୍ଚୋପଜାୟନ୍ତେ ୟଚାନ୍ୟତ୍ କିଞ୍ଚିତ୍ ଦୃଶମ୍। ଅର୍ଥାତ୍ ଦଂଶନ କରୁଥିବା ପ୍ରାଣୀ, ଦଂଶ ମଶକମ ଅର୍ଥାତ୍ ଦଂଶନ କରୁଥିବା ପ୍ରାଣୀ, ଏବଂ ସ୍ୱଦେଜମ ହେଉଛି ମଶା ଏବଂ ପୋକ, ମାଛି, ଓଡ଼ସ ଏବଂ ଏହିପରି ଉଷ୍ମତା ସ୍ୱେଦରୁ ଜାତ ହେଉଥିବା ପ୍ରାଣୀ ହେଉଛନ୍ତି ସ୍ୱେଦଜ ଅଟନ୍ତି। ଏମାନେ ହେଉଛନ୍ତି ସ୍ୱେଦଜ। ନେକ୍ସଟ ଶ୍ଲୋକରେ ଆମେ ଦେଖିବା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ଅନେକ ବାର ଆପଣ ଦେଖିବେ PYQରେ ଯେଉଁ ପ୍ରଶ୍ନ ଆସିସାରିଛି। ଏହି ଶ୍ଲୋକଟି ଆପଣ ଦେଖିବେ ଅନେକ ବାର ଆପଣ ପାଇଯିବେ, ଯାହାକି ଆପଣଙ୍କୁ ପ୍ରଶ୍ନ ଆସିସାରିଛି। ଅନେକ ବାର ଆପଣ ଦେଖିବେ ଏହି ଶ୍ଲୋକଟି, ଯାହାକୁ ମୁଁ ରେଡ଼୍ରେ ହାଇଲାଇଟ୍ କରିଛି। ଏହି ଶ୍ଲୋକଟି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମାନଙ୍କରେ ଆପଣ ପାଇଯିବେ, ଯାହାକି ଅନେକ ବାର ପ୍ରଶ୍ନ ଆସିସାରିଛି। ଉଦ୍ଭିଜାଃ ସ୍ଥାବରା, ଉଦ୍ଭିଜାଃ ସ୍ଥାବରାଃ ସର୍ବେ ବୀଜକାଣ୍ଡ ପ୍ରରୋହିଣଃ ଓଷଧ୍ୟଃ ଫଳ ପାକାନ୍ତା ବହୁ ପୁଷ୍ପ ଫଲୋପଗାଃ। ଅର୍ଥାତ୍ ମଞ୍ଜି, କାଣ୍ଡ ଏବଂ ଶାଖା ପ୍ରଶାଖାରୁ ବିସ୍ତାର ଲାଭ କରୁଥିବା ସମସ୍ତ ବୃକ୍ଷ ସ୍ଥାବର ଉଦ୍ଭିଜ ଅଟନ୍ତି। ସ୍ଥାବର କିଏ ନା ଆମର ଉଦ୍ଭିଜ ଅଟନ୍ତି। ବହୁ ପୁଷ୍ପ ଓ ଫଳ ପ୍ରଦାନ କରୁଥିବା ଏବଂ ଫଳ ପରିପକ୍ୱ ହେଲେ ବିନଷ୍ଟ ହେଉଥିବା ଉଦ୍ଭିଜ ଔଷଧି ନାମରେ ଖ୍ୟାତ। ଔଷଧି କିଏ କିଏ ନା ଯିଏ ଯେଉଁ ଫଳ ପରିପକ୍ୱ ହେଲେ ବିନଷ୍ଟ ହେଉଥିବା ଉଦ୍ଭିଜ, ତାକୁ ଔଷଧି ନାମରେ ଖ୍ୟାତ କରାଗଲା। ନେକ୍ସଟ ଶ୍ଲୋକରେ ଆମେ ଦେଖିବା। ନେକ୍ସଟ ଶ୍ଲୋକରେ ରହିଛି ଅପୁଷ୍ପାହା ଅପୁଷ୍ପାହା ଫଳବନ୍ତ ୟେ ତେ ବନସ୍ପତୟଃ ସ୍ମୃତାଃ। ବନସ୍ପତି କିଏ ଆପଣଙ୍କୁ ମଧ୍ୟ ପ୍ରଶ୍ନ ଆସୁଛି ଏକ୍ଜାମରେ। ଅପୁଷ୍ପାହା ଫଳବନ୍ତୋ ୟେ ତେ ବନସ୍ପତୟଃ ସ୍ମୃତାଃ ପୁଷ୍ପିଣଃ ଫଳିନଶ୍ଚୈବ ବୃକ୍ଷାସ୍ତୁଭୟତଃ ସ୍ମୃତାଃ। ଅର୍ଥାତ୍ ବିନା ପୁଷ୍ପରେ ଫଳ ଧାରଣ କରୁଥିବା ଉଦ୍ଭିଦକୁ ବନସ୍ପତି ନାମରେ କଥିତ କରାଗଲା। ବନସ୍ପତି ଶବ୍ଦ ଆପଣମାନେ ଶୁଣିଥିବେ ନିଶ୍ଚିତ ଭାବରେ। ବନସ୍ପତି ଆମେ କାହାକୁ ବୁଝିବା ନା ବିନା ପୁଷ୍ପରେ ଫଳ ଧାରଣ, ଯେଉଁ ଗଛରେ ଫୁଲ ହେଉନଥିବ ପରନ୍ତୁ ଫଳ ଧାରଣ କରୁଥିବ, ବିନା ପୁଷ୍ପରେ ଫଳ ଧାରଣ କରୁଥିବା ଉଦ୍ଭିଦ ବନସ୍ପତି ନାମରେ କଥିତ। ଏହିପରି ପୁଷ୍ପପ୍ରଦ ଏବଂ ଫଳପ୍ରଦ ଭେଦରେ ଦୁଇ ପ୍ରକାରର ବୃକ୍ଷ ଅଟନ୍ତି। କ'ଣ କ'ଣ ଆମେ ଦେଖିବା ନା ଗୁଚ୍ଛ ଗୁଳ୍ମଂ ତୁ ବିବିଧಂ ତଥୈବ ତୃଣ ଜାତୟଃ ବୀଜକାଣ୍ଡ ରୁହାଣୈବ ପ୍ରତାନା ବର୍ଲ୍ୟଂ ଏବଚ। ଅର୍ଥାତ୍ ମୂଳରୁ ଲତା ସମୂହ ହେଉଥିବା ଯେଉଁ ମୂଳ ଲତା ସମୂହ ବାହାରୁଥାଏ ଯାହାର, ତାକୁ ଗୁଚ୍ଛ। ଗୁଚ୍ଛ ଶବ୍ଦର ଅର୍ଥ ଆପଣ ଜାଣିଲେ ଯେ ମୂଳରୁ ଲତା ସମୂହ ବାହାରୁଥିବା ଗୁଚ୍ଛ। ଗୋଟିଏ ମୂଳରୁ ଶାଖା ପ୍ରଶାଖା ଥାଇ ଗୋଟିଏ କାଣ୍ଡ ବିଶିଷ୍ଟ ଗୁଳ୍ମ ନାନାବିଧ ତୃଣ ତନ୍ତୁଯୁକ୍ତ ଲତା ହେଉଛି ପ୍ରତାନ। ପ୍ରତାନ ଶବ୍ଦ ରହିଛି। ପ୍ରତାନ ଭୂମିରେ ବୃକ୍ଷକୁ ଆରୋହଣ କରୁଥିବା ଲତା, ବର୍ଲି, ବୀଜ ଓ କାଣ୍ଡ ଦ୍ୱାରା ବଂଶ ବିସ୍ତାର କରୁଥିବା ହେଉଛନ୍ତି ଉଦ୍ଭିଦଗଣ। ନେକ୍ସଟ ଶ୍ଲୋକରେ ଆମେ ଦେଖିବା ତମସା, ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏହା ହେଉଛି ତମସା ବହୁରୂପେଣ ବେଷ୍ଟିତାଃ। ଏହା ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ, ଏହି ମଧ୍ୟ ପ୍ରଶ୍ନ ଆସିସାରିଛି ଆପଣଙ୍କୁ PYQରେ ଆପଣ ଦେଖିବେ। ଏହି ପ୍ରଶ୍ନ ଆପଣ PYQରେ ପାଇଯିବେ। ଆପଣ PYQରେ ଆପଣ ଏହି ଶ୍ଲୋକ ନିଶ୍ଚିତ ଭାବରେ ପାଇଯିବେ। ଯେ ଶ୍ଲୋକଟି ରହିଛି କ'ଣ ନା ଆମର ଶ୍ଲୋକ ରହିଛି ତମସା ବହୁରୂପେଣ ବେଷ୍ଟିତାଃ କର୍ମ ହେତୁନା ଅନ୍ତଃ ସଂଜ୍ଞା ଭବନ୍ତ୍ୟେତେ ସୁଖ ଦୁଃଖ ସମନ୍ୱିତାଃ। ମୋର ଅତ୍ୟନ୍ତ ପ୍ରିୟତମ ଶ୍ଲୋକ ଯେ ପୂର୍ବଜନ୍ମର କର୍ମ ହେତୁ, ପୂର୍ବଜନ୍ମର ଯେଉଁ କର୍ମ କରିଥାନ୍ତି ସେମାନେ, ପୂର୍ବଜନ୍ମର କର୍ମଫଳ ହେତୁ ସେମାନେ ତମ ଗୁଣଯୁକ୍ତ ହୋଇଥାନ୍ତି, କିନ୍ତୁ ସେମାନଙ୍କର ଚେତନା ଥାଏ, ସେମାନେ ସୁଖ ଦୁଃଖ ଅନୁଭବ କରିପାରନ୍ତି। ଅର୍ଥାତ୍ ଆପଣମାନେ କ'ଣ ଜାଣିଲେ ଯେ ଯେଉଁ ବୃକ୍ଷ ଆପଣ ଦେଖୁଛନ୍ତି, ସେମାନେ ମଧ୍ୟ ଚେତନ, ସେମାନେ ମଧ୍ୟ ସବୁକିଛି ଜାଣିପାରନ୍ତି, ପରନ୍ତୁ ସେମାନଙ୍କର ପୂର୍ବଜନ୍ମର କର୍ମଫଳ ହେତୁ ସେମାନେ ତମ ଗୁଣଯୁକ୍ତ ହୋଇଥାନ୍ତି। ପରନ୍ତୁ ଆପଣମାନେ ମନେ ରଖନ୍ତୁ ଯେ ସମସ୍ତ ବୃକ୍ଷ ସୁଖ ଦୁଃଖ ଅନୁଭବ କରିପାରନ୍ତି। ଆପଣ ଗୋଟେ ବୃକ୍ଷକୁ ଯଦି ପର୍ ଡେ, ଅର୍ଥାତ୍ ପ୍ରତ୍ୟେକ ଦିନ ଆପଣମାନେ ଯଦି ତାକୁ ଗାଳି ଦିଅନ୍ତି, ସେ ଗଛଟି ମଉଳି ପଡ଼ିବ ନିଶ୍ଚିତ ଭାବରେ। ଆପଣ ଦେଖିବେ, ଆପଣ ଯଦି ତାକୁ ଯେତେ ସ୍ନେହ ଆଦର କରିବେ ନା, ସେ ଗଛ ସେତେ ବଢ଼ିବ ଏବଂ ପୁରା ଘଞ୍ଚ ହେଇଯାଏ। ଆପଣମାନେ ଆଜି ଜାଣିଲେ ମନୁସ୍ମୃତିର ପ୍ରଥମ ଅଧ୍ୟାୟରୁ ଯେ ବୃକ୍ଷ ଲତା ଏମାନେ ମଧ୍ୟ ଚେତନ, ଅର୍ଥାତ୍ ସେମାନଙ୍କର ମଧ୍ୟ ଚେତନା ଥାଏ, ସେମାନେ ସୁଖ ଦୁଃଖ ମଧ୍ୟ ଅନୁଭବ କରିପାରନ୍ତି, ସବୁକିଛି ଜାଣିପାରନ୍ତି, କିନ୍ତୁ ପୂର୍ବଜନ୍ମର କର୍ମଫଳ ହେତୁ ସେମାନେ ଆପଣଙ୍କ ସହିତ କୌଣସି କଥାବାର୍ତ୍ତା ହୋଇପାରନ୍ତି ନାହିଁ ବା ଆପଣଙ୍କୁ କିଛି ଜିନିଷ ଜଣାଇ ପାରନ୍ତି ନାହିଁ। ନେକ୍ସଟ ଶ୍ଲୋକରେ ଦେଖିବା, ଏତଦନ୍ତାସ୍ତୁ ଗତୟୋ ବ୍ରହ୍ମାଦ୍ୟାଃ ସମୁଦାହୃତାଃ ଘୋରେସ୍ମିନ୍ ଭୂତ ସଂସାରେ ନିତ୍ୟଂ ସତତ ୟାୟିନୀ। ଅର୍ଥାତ୍ ଏହି ଶ୍ଲୋକର ଅର୍ଥ କ'ଣ ହେଲା ନା, ଏହିଭଳି ନଶ୍ୱର ଘୋର ସଂସାରରେ ବ୍ରହ୍ମାଙ୍କ ଠାରୁ ଆରମ୍ଭ କରି ବୃକ୍ଷ ଲତା ଆଦି ସ୍ଥାବର ପର୍ଯ୍ୟନ୍ତ ଉତ୍ପତ୍ତି କ୍ରମ ମୁଁ କହିଲି। ନେକ୍ସଟ ଶ୍ଲୋକରେ ଆମେ ଦେଖିବା। ନେକ୍ସଟ ଶ୍ଲୋକରେ ଆପଣଙ୍କୁ କ'ଣ କହୁଛି ନା, ଆପଣଙ୍କର ନେକ୍ସଟ ଶ୍ଲୋକରେ ରହିଛି ଏବଂ ସର୍ବಂ ସସୃଷ୍ଟେଦಂ ମାଂ ଚାଚିନ୍ତ୍ୟ ପରାକ୍ରମଃ ଆତ୍ମନ୍ୟନ୍ତର୍ଦଧେ ଭୂୟଃ କାଳଂ କାଳେନ ପୀଡ଼ୟନ୍। ଅର୍ଥାତ୍ ଏହିପରି ଭାବରେ ମୋତେ ଏବଂ ସମସ୍ତ ସଂସାରକୁ ସୃଷ୍ଟି କରି ଅକଳନୀୟ କାନ୍ତି ସମ୍ପନ୍ନ ବ୍ରହ୍ମା ପ୍ରଳୟ କାଳ ଦ୍ୱାରା ସୃଷ୍ଟିକାଳକୁ ଧ୍ୱଂସ କରି ସ୍ୱୟଂ ଅନ୍ତର୍ଧ୍ୟାନ ହୋଇଗଲେ। ସ୍ୱୟଂ ଛୁମନ୍ତର, ଅର୍ଥାତ୍ ଅନ୍ତର୍ଧ୍ୟାନ ହୋଇଗଲେ। ନେକ୍ସଟ ଶ୍ଲୋକ କହୁଛି, ୟଦା ସଦେବ ଜାଗର୍ତି ତଦେଦଂ ଚଷ୍ଟେତେ ଜଗତ୍ ୟଦା ସ୍ୱପିତି ଶାନ୍ତାତ୍ମା ତଦା ସର୍ବಂ ନିମୀଳତି। ଅର୍ଥାତ୍ ଯେତେବେଳେ ସେହି ଦେବତା ବ୍ରହ୍ମା ଜାଗ୍ରତ ହୁଅନ୍ତି, ସେତେବେଳେ ଜଗତ ଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରେ ଓ ଆହାର ଆଦି ଗ୍ରହଣ କରେ। ଯେତେବେଳେ ଶାନ୍ତ ହୋଇ ସୁପ୍ତ ହୋଇଯାଆନ୍ତି କିଏ? ଆମର ଦେବତା ବ୍ରହ୍ମା। ବ୍ରହ୍ମା ଯେତେବେଳେ ଶାନ୍ତ ହୋଇ ସୁପ୍ତ ହୋଇଯାଆନ୍ତି, ସେତେବେଳେ କ୍ରମଶଃ ଜଗତ ନିର୍ମୀଳିତ ହୋଇଯାଏ। ନେକ୍ସଟ ଶ୍ଲୋକରେ ଆମେ ଦେଖିବା। ନେକ୍ସଟ ଶ୍ଲୋକ କ'ଣ କହୁଛି? ତସ୍ମିନ୍ ସ୍ୱପିତି ସୁସ୍ଥେତୁ କର୍ମାତ୍ମାନଃ ଶରୀରିଣଃ ସ୍ୱକର୍ମଭ୍ୟୋ ନିବର୍ତ୍ତନ୍ତେ ମନଶ୍ଚ ଗ୍ଲାନିର୍ମୁଚ୍ଛତି। ଅର୍ଥାତ୍ ଦେହ ଓ ମନର କାର୍ଯ୍ୟାବଳୀକୁ ସମାପ୍ତ କରି ବ୍ରହ୍ମା ଯେତେବେଳେ ଶୋଇପଡ଼ନ୍ତି, ସେତେବେଳେ ଦେହଧାରୀ ଜୀବଜଗତ ନିଜ ନିଜର କର୍ମରୁ ନିବୃତ୍ତ ହୋଇଯାଆନ୍ତି, ଅର୍ଥାତ୍ ସେମାନଙ୍କର ରାତ୍ରି ହୋଇଯାଏ। ମନ ମଧ୍ୟ ଇନ୍ଦ୍ରିୟମାନଙ୍କର ବୃତ୍ତିକୁ ବନ୍ଦ କରିଦେଇ ନିଜେ ଶାନ୍ତ ହୋଇଯାଏ। ନେକ୍ସଟ ଶ୍ଲୋକରେ ଆମେ ଦେଖିବା, ୟୁଗପତ୍ତୁ ପ୍ରଲୀୟନ୍ତେ ୟଦା ତସ୍ମିନ୍ ମହାତ୍ମନି ତଦାୟଂ ସର୍ବଭୂତାତ୍ମା ସୁଖଂ ସ୍ୱପୀତି ନିବୃତ୍ତଃ। ଅର୍ଥାତ୍ ଯେତେବେଳେ ସମସ୍ତ ଜୀବଜଗତ ପରମାତ୍ମାଙ୍କ ଠାରେ ଲୀନ ହୋଇଯାଆନ୍ତି, ସେତେବେଳେ ସେ ଶୟନ ସ୍ୱପ୍ନ କାରଣରୁ ନିବୃତ୍ତ ହୋଇ ସୁଖରେ ସୁପ୍ତ ରୁହନ୍ତି। ନେକ୍ସଟ ଶ୍ଲୋକରେ ଆମେ ଦେଖିବା ତମୋୟଂ। ନେକ୍ସଟ ଶ୍ଲୋକରେ ଆପଣ ଦେଖିବେ, ତମୋୟଂ ତୁ ସମାଶ୍ରିତ୍ୟ ଚିରଂ ତିଷ୍ଠତି ସେନ୍ଦ୍ରିୟଃ ନ ଚ ସ୍ୱಂ କୁରୁତେ କର୍ମ ତଦୋତ୍କ୍ରାମତି ମୂର୍ତ୍ତିତଃ। ଅର୍ଥାତ୍ ଏହାର ଅର୍ଥ କ'ଣ ନା, ଯେତେବେଳେ ତମଗୁଣ ଯୁକ୍ତ ହୋଇ ଜୀବ ବହୁ ସମୟ ପର୍ଯ୍ୟନ୍ତ ଇନ୍ଦ୍ରିୟମାନଙ୍କ ସହିତ ଚଳେ, ଶ୍ୱାସ ପ୍ରଶ୍ୱାସ ନେବା ଆଦି ନିଜ କର୍ମ କରେ ନାହିଁ, ସେତେବେଳେ ଅନ୍ୟ ଗୋଟିଏ ଶରୀର ଉଦ୍ଦେଶ୍ୟରେ ପୂର୍ବ ଶରୀରକୁ ଛାଡ଼ି ଚାଲିଯାଏ। ଅର୍ଥାତ୍ ସେତେବେଳକୁ ତାର ଗୋବିନ୍ଦାୟ ନମ ନମଃ ହୋଇଯାଇଥାଏ। ନେକ୍ସଟ ଶ୍ଲୋକରେ ଦେଖିବା, ୟଦାଣୁ ମାତ୍ରିକା ଭୂତ୍ୱା ବୀଜଂ ସ୍ଥାସ୍ତୁ ବୀଜಂ ସ୍ଥାସ୍ନୁ ଚରିଷ୍ଣୁ ଚ ସମାବିଶତି ସଂସୃଷ୍ଟସ୍ତଦା ମୂର୍ତ୍ତିଂ ବିମୁଞ୍ଚତି। ଅର୍ଥାତ୍ ଯେତେବେଳେ ଜୀବାତ୍ମା ଅଣୁମାତ୍ରା ହୋଇ ସ୍ଥାବର ଏବଂ ଜଙ୍ଗଲ ବୀଜରେ, ସ୍ଥାବର ଓ ଜଙ୍ଗମରେ, ସ୍ଥାବର ଏବଂ ଜଙ୍ଗମର ବୀଜରେ ପ୍ରବେଶ କରନ୍ତି, ସେତେବେଳେ ଅନ୍ୟ ସ୍ଥୂଳ ଦେହ ଗ୍ରହଣ କରନ୍ତି ଏବଂ ପୂର୍ବ ଦେହକୁ ସେମାନେ ପରିତ୍ୟାଗ କରିଥାନ୍ତି, କରିସାରିଥାନ୍ତି। ନେକ୍ସଟ ଶ୍ଲୋକରେ ଆମେ ଦେଖିବା। ନେକ୍ସଟ ଶ୍ଲୋକ କହୁଛି, ଏବଂ ସ ଜାଗ୍ରତ ସ୍ୱପ୍ନାଭ୍ୟାମିଦಂ ସର୍ବಂ ଚରାଚରಂ ସଞ୍ଜୀବୟତି ଚାଜସ୍ରଂ ପ୍ରମାପୟତି ଚ ଅବ୍ୟୟଃ। ଅର୍ଥାତ୍ ଏହିପରି ଭାବରେ ବ୍ରହ୍ମା ଜାଗ୍ରତ ଓ ସ୍ୱପ୍ନାବସ୍ଥାର, ଜାଗ୍ରତ ସ୍ୱପ୍ନାଭ୍ୟାମିଦମ୍, ଅର୍ଥାତ୍ ଏହିପରି ଭାବରେ ବ୍ରହ୍ମା ଜାଗ୍ରତ ଓ ସ୍ୱପ୍ନାବସ୍ଥା ଦ୍ୱାରା ଚରାଚର ସଂସାରକୁ ସର୍ବଦା ସଞ୍ଜୀବିତ ଓ ବିନଷ୍ଟ କରୁଥାନ୍ତି, କିନ୍ତୁ ସ୍ୱୟଂ ଅବିନାଶୀ ହୋଇ ରହନ୍ତି। ନିଜେ କିନ୍ତୁ ଅବ୍ୟୟ, ଅବିନାଶୀ। ନେକ୍ସଟ ଶ୍ଲୋକରେ ଆପଣ ଦେଖିବେ, ଇଦଂ ଶାସ୍ତ୍ରಂ ତୁ କୃତ୍ୱାସୌ ମାମେବ ସ୍ୱୟମାଦିତଃ ବିଧିବଦ୍ ଗ୍ରାହୟାମାସ ମରିଚ୍ୟାଦି ସ୍ୱହଂ ମୁନିନ୍। ଅର୍ଥାତ୍ 58 ନମ୍ବର ଶ୍ଲୋକର ଅର୍ଥ କ'ଣ ରହିଲା ନା, ଏହାର ଅର୍ଥ ହେଉଛି ଯେ ବ୍ରହ୍ମା ପ୍ରଥମେ ଉକ୍ତ ଧର୍ମଶାସ୍ତ୍ରକୁ ପ୍ରଣୟନ କରି, ଇଦಂ ଶାସ୍ତ୍ରମ, ବ୍ରହ୍ମା ଉକ୍ତ ଧର୍ମଶାସ୍ତ୍ରକୁ ପ୍ରଣୟନ କରି ମୋତେ ପଢ଼ାଇଥିଲେ। ମାମେବ ସ୍ୱୟଂ ଆଦିତଃ, ମୋତେ ପଢ଼ାଇଥିଲେ। ତାହାପରେ ମୁଁ କ'ଣ କଲି ନା, ମୁଁ ମରିଚି ପ୍ରଭୃତି 10 ପ୍ରଜାପତିଙ୍କୁ ପଢ଼ାଇଥିଲି। ନେକ୍ସଟ ଶ୍ଲୋକ ଆମେ ଦେଖିବା। ନେକ୍ସଟ ଶ୍ଲୋକରେ ରହିଛି, ଏତଦ୍ ବୟଂ ଭୃଗୁଃ ଶାସ୍ତ୍ରಂ ଶ୍ରାବୟିଷ୍ୟତ୍ୟ ଶେଷତଃ ଏତଦ୍ଧି ମତୋଧିଜଗେ ସର୍ବମେଷୋ ଖିଲಂ ମୁନିଃ, ସର୍ବମେଷ ଅଖିଳಂ ମୁନିଃ। ଅର୍ଥାତ୍ ଏହାର ଅର୍ଥ କ'ଣ ନା, ଭୃଗୁମୁନି ଉକ୍ତ ଧର୍ମଶାସ୍ତ୍ର ମୋ ଠାରୁ ଅଧ୍ୟୟନ କରିଛନ୍ତି। ସେ ଆପଣମାନଙ୍କୁ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିଷୟ ଶୁଣାଇବେ। ସମ୍ପୂର୍ଣ୍ଣ ବିଷୟ କ'ଣ କ'ଣ ଶୁଣାଇବେ, ନେକ୍ସଟ ଶ୍ଲୋକରେ ଦେଖିବା। ନେକ୍ସଟ ଶ୍ଲୋକ କହୁଛି, ତତସ୍ତଥାସ, ତତଃ ତଥା, ସନ୍ଧି ହେଇଗଲେ କ'ଣ ହେବ? ତତଃ ତଥା ହେଇଗଲେ ତତସ୍ତଥା ସ ତେନ ଉକ୍ତୋ, ସ ତେନୋକ୍ତ ମହର୍ଷି, ମହର୍ଷି ହିଁ ମନୁନା, ସନ୍ଧି କି ଆପଣଙ୍କୁ ହେଇଛି ମହର୍ଷିର ମନୁନା ଭୃଗୁଃ ତାନ୍ ଅବ୍ରବୀଦ୍, ତାନ ବ୍ରବୀଦ, ତାନ ବ୍ରବୀଦ ବ୍ରବୀଦୃଷିନ୍ ସର୍ବାନ୍ ପ୍ରୀତାତ୍ମା ଶ୍ରୂୟତାମିତି। ଅର୍ଥାତ୍ ଏହିପରି ମନୁଙ୍କ ଦ୍ୱାରା ଆଦିଷ୍ଟ ମହର୍ଷି ଭୃଗୁ ସନ୍ତୁଷ୍ଟ ହୋଇ ଋଷିମାନଙ୍କୁ କହିଲେ, ହେଉ ତାହେଲେ ଶୁଣନ୍ତୁ, ଶ୍ରୂୟତାମିତି, ତାହେଲେ ଶୁଣନ୍ତୁ,